ପରମାତ୍ମା ପାପକର୍ମ ଦଣ୍ଡକୁ ମଧ୍ୟ କାଟିପାରନ୍ତି। ଏବେ ଯାଏ ଯେଉଁ ସବୁ ସନ୍ଥମାନେ ସେଇ ମହାପୁରୁଷଙ୍କୁ ଭେଟିଛନ୍ତି, ସେମାନେ ଏହା ପ୍ରକାଶ କରିଛନ୍ତି ଯେ ପାପ କର୍ମଫଳ ଭୋଗିଲେ ହିଁ ସମାପ୍ତ ହେବ। ସେଇ ପ୍ରଭୁ କିଏ, ଯିଏ ପାପକର୍ମର ଖଣ୍ଡନ କରିପାରନ୍ତି, ଯିଏ କାଳର ବନ୍ଧନରୁ ମୁକ୍ତ କରିପାରନ୍ତି? ତାଙ୍କର ନାମ କ'ଣ? ପୂଜା କରିବା ବିଧି କ'ଣ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
गुण तीनों की भक्ति में ये भरम पड़ो संसार, कह कबीर निज नाम बिना तुम कैसे उतरो पार। तीन देव की जो करते भक्ति, इनकी कदे ना होवे मुक्ति।
600 ବର୍ଷ ପୂର୍ବେ କହିଥିଲେ ଭଗବାନ ଯେ ବ୍ରହ୍ମା ବିଷ୍ଣୁ ମହେଶଙ୍କ ପିତାମାତା କିଏ କହିଲ? ଧର୍ମଦାସ। ତାଙ୍କର ମାତା ପିତା ହେଲେ ଜ୍ୟୋତି ସ୍ୱରୂପୀ ନିରଞ୍ଜନ କାଳ ତାଙ୍କର ପିତା ଅଟନ୍ତି, ଆଉ ଦୁର୍ଗା ଅଷ୍ଟାଙ୍ଗୀ ତାଙ୍କର ମାତା ଅଟନ୍ତି। ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବଜୀ। ଆଉ ତିନି ଜଣଙ୍କୁ ଯିଏ ଭକ୍ତି କରୁଥାଏ ତାହାର ମୁକ୍ତି ହେଇପାରିବ ନାହିଁ, ଇଏ ନାଶବାନ। ଏଇ କଥାର ବିରୋଧ ହେଲା 600 ବର୍ଷ ପୂର୍ବେ ପରମାତ୍ମାଙ୍କୁ ବହୁତ ବଡ଼ ଜବରଦସ୍ତ। ପରମାତ୍ମାଙ୍କ ଉପରେ, କବୀର ଦେବଜୀଙ୍କ ଉପରେ ବିକଟ କ୍ରୋଧର ଉତ୍ପାଦ କରିଦେଲେ ଏଇ ନକଲି ଗୁରୁମାନେ, ମଣ୍ଡଳେଶ୍ୱର ମାନେ କଲେ ଇଏ ମିଛ କପଟି, ଏପରି ବେଦ ସଦ୍ଗ୍ରନ୍ଥ ଗୁଡ଼ିକରେ କୋଉଠି ଲେଖାଯାଇନି। ଆଉ ପରମାତ୍ମା କହୁଥିଲେ ମୁଁ
हम ही अलख अल्लाह हैं और कुतुब गौस और पीर, गरीब दास खालिक धनी हमरा नाम कबीर।
ଆଉ ଏଇ କଥାରୁ ସେମାନେ ଚିଡ଼ିଗଲେ ଯେ ଦରଜି ନିଜକୁ ନିଜେ ଭଗବାନ ବୋଲି କହୁଛି। ଦେଖ କେତେ ବଡ଼ ମୂର୍ଖ, ଭଗବାନ ତ ନିରାକାର, ଇଏ ଏଭଳି ଯେ ସିଏ ସେ ଉଆ ବାୟୁର ଜ୍ଞାନ ଗ୍ରହଣ କରି ରଖିଥିଲା, ସେ ଭଗବାନଙ୍କ ବିରୋଧ ନିଜେ ବି କଲା, ଜନତାଙ୍କୁ ବି ଶତ୍ରୁ ବନେଇଦେଲା। ଏଥିପାଇଁ ଯେ ଏହା କାଳର ଜାଲ ଥିଲା, କେହି ଚିହ୍ନି ନ ପାରନ୍ତୁ ଭଗବାନଙ୍କୁ, ଆଉ ସତ କଥା ତାଙ୍କୁ ଜଣା ନ ପଡୁ। ପୁଣ୍ୟାତ୍ମା ମାନେ ପ୍ରଥମେ ତ ଇଏ ଦେଖାନ୍ତି ଯେ ପରମାତ୍ମା କି ପ୍ରକାର ଲୀଳା କରନ୍ତି, ଆଉ ଏଇ ବେଦରେ ଭଗବାନ ସାକାର ଲେଖା ଅଛି। ଆଉ ନିଜର ମାତା ଦୁର୍ଗାଙ୍କୁ ବ୍ରହ୍ମା ପ୍ରଶ୍ନ କରନ୍ତି ଯେ ମାତାଜୀ, ପରମାତ୍ମାଙ୍କୁ ନିରାକାର କହୁଛନ୍ତି, ଆଉ ବେଦରେ କିଛି ସାକାର ଯୁକ୍ତ ଲେଖା ଅଛି, ଅର୍ଥାତ୍ ମୋର ଯେଉଁ ଅନୁଭବ ଅଛି ତାହା ବେଦର ବିପରୀତ, ସେଥିରେ ବହୁତ ପାର୍ଥକ୍ୟ ରହିଛି। ଏବେ ଆପଣ କୁହନ୍ତୁ ମତେ, ସେଇ ବ୍ରହ୍ମ ଆପଣ ଅଟନ୍ତି ନା ଆଉ ଅନ୍ୟ କିଏ? ତେବେ ମାତା ଦୁର୍ଗା କୁହନ୍ତି ଯେ ମୋ ଠାରେ ଆଉ ସେ ବ୍ରହ୍ମଠାରେ କୌଣସି ଅନ୍ତର ନାହିଁ, ଆଉ ତୁମ ଉପରେ କିଛି ବିପଦ ଯଦି ଆସେ ତେବେ ଆମ ଦୁହିଁଙ୍କୁ ସ୍ମରଣ କରିବ, ତୁମର ସବୁ କାମ ସିଦ୍ଧି ହେଇଯିବ। ତେବେ ଏଥିରୁ ପ୍ରମାଣିତ ଇଏ ଅସ୍ଥିର କରି ରଖିଛି, ସତ୍ୟଠାରୁ ଦୂରେଇ ରଖିଛି। ସେ ନିଜ ପୁତ୍ରଙ୍କୁ ମଧ୍ୟ ତାଙ୍କଠାରୁ ଗ୍ରହଣ, ଏଇ ଋଷିମାନେ ଜ୍ଞାନ ଗ୍ରହଣ କରିନେଲେ, ଏଇ ଭ୍ରମ କରୁଥିବା ଜ୍ଞାନ। ଏବେ ବେଦ ଗୁଡ଼ିକରେ କଣ କହିଲା ଆମକୁ? ଏବେ ଦେଖ, ପରମାତ୍ମାଙ୍କୁ ଚିହ୍ନିବା ପାଇଁ କାହାକୁ ଆଧାର କରିବାକୁ ପଡୁଛି। ଏବେ ଯେମିତି ରାଧାସ୍ୱାମୀ ପନ୍ଥବାଲା ଅଛନ୍ତି, କିପରି ଭ୍ରମିତ କରି ରଖିଛନ୍ତି ସମାଜକୁ ଏମାନେ। ଏ ସରଳ ଆତ୍ମା ଶ୍ରଦ୍ଧାଳୁ କୁହନ୍ତି ଯେ ଆମର ଗୁରୁଜୀ ତ ସିଧା ତ୍ରିକୁଟରୁ ଆରମ୍ଭ କରନ୍ତି ଭକ୍ତିର ମାର୍ଗ, ଆଉ ଆମକୁ ବେଦର ଆବଶ୍ୟକତା ନାହିଁ, ବେଦ ତ କି ଜଣେ ଲେଖିଛି ନା, ଆଉ ଆମମାନଙ୍କର ଜ୍ଞାନ ତ ବେଦ ଠାରୁ ବି ଉପରେ। ଯାହା ଶ୍ରୀ ଶିବଦୟାଲଜୀ ପରମ ଧନୀ କହିଲେ ତାଙ୍କୁ, ସେଇ ହଜୁର ସାହେବ ଆପଣା ଛାଏଁ ଆସି ଭେଦ ଖୋଲିଲେ ସେଇ ସଚଖଣ୍ଡର। ସିଏ କ ଖ ଜାଣେନି ସେଇ ଶିବଦୟାଲ ରାଧାସ୍ୱାମୀ କହି ଯାହାକୁ ରାଧାସ୍ୱାମୀ ପନ୍ଥର ପ୍ରବର୍ତ୍ତକ କହନ୍ତି, ସେଇ ଶିବଦୟାଲଜୀ, ତାକୁ କ ଖ ଜଣା ନାହିଁ ସତଲୋକ ଆଉ ସଚଖଣ୍ଡ ବିଷୟରେ। ଏବେ ପୁଣ୍ୟାତ୍ମା ମାନେ ଏଇ ଦାସ ସାଥିରେ ଏଇ ସଂଘର୍ଷ ହେଉଅଛି, ମୁଁ କହୁଛି ସତ୍ୟ। ଆଉ ଶ୍ରଦ୍ଧାଳୁ ମାନେ ଜ୍ଞାନକୁ ଓଲଟା ଗ୍ରହଣ କରି ରଖିଛନ୍ତି, ତା ମାନେ ବିରୋଧ ଏ କଥା ପାଇଁ। ମୋର କୌଣସି କିଛି ସଉକ ନାହିଁ କାହାରି ନିନ୍ଦା କରିବା। ଯଦି ତୁମେ ଏହାକୁ ନିନ୍ଦା ବୋଲି ଭାବୁଛ ସତ କହିବାରୁ, ହେଲେ ସତ୍ୟ କହିବା ନିନ୍ଦା ନୁହେଁ, ପରୋପକାର ହେଇଥାଏ। ଆଉ ପରୋପକାରରେ କେତେ ବି କଷ୍ଟ ଉଠେଇବାକୁ ପଡ଼ିଲେ ବି ତାହା ମଧ୍ୟ ଆମକୁ ସହିଯିବା ଦରକାର, ଯାହାଦ୍ୱାରା ଆଗାମୀ ଦିନମାନଙ୍କରେ ପୁରା ବିଶ୍ୱର ମଙ୍ଗଳ ହେଇପାରିବ, ପୁରା ବିଶ୍ୱର। ଯେମିତି ପୂର୍ବେ ଆମର ହିନ୍ଦୁ ସମାଜରେ ଗୋଟିଏ ସତୀ ପ୍ରଥା ଥିଲା, କାହା ପତିର ମୃତ୍ୟୁ ଯଦି ହଉଥିଲା ତେବେ ସେଇ ଝିଅକୁ ସାଥିରେ ଜଳେଇ ଦଉଥିଲେ।
ତେବେ ଏଥିପାଇଁ ସଂଘର୍ଷ କଲେ ବୁଦ୍ଧିମାନ ବ୍ୟକ୍ତିମାନେ ଯେ ଏହା ଭୁଲ ପ୍ରଥା, ନିଜର ସଂସ୍କାର ବଶତଃ କାହାର ମୃତ୍ୟୁ ଘଟିପାରେ, ଏହାର ମାନେ କଣ ତା ସହିତ ପୋଡ଼ି ପକେଇବା? ଏଭଳି ନିର୍ଦ୍ଦୟ, ଏଭଳି ଜୁଲମ, ଏଭଳି ଅତ୍ୟାଚାରର ଯୋଉ ଘୃଣ୍ୟ ଜିନିଷ, ମାନେ ତାର ବହୁତ ବିରୋଧ ହେଇଥିଲା। କିନ୍ତୁ ସେମାନେ ପ୍ରତିବାଦ କଲେ ଯେ ନା, ଏଇଟା ଭୁଲ କାର୍ଯ୍ୟ, ଏପରି ହବା ଠିକ ନୁହେଁ। ତେବେ ଦେଖ, ଧୀରେ ଧୀରେ ବିଲୁପ୍ତ ହେଇଗଲା। ଏବେ ସମସ୍ତେ ଖୁସି ହେଲେ। ତେବେ ସେମିତି ଆଜି ଏକା ସ୍ଥିତି ମୋ ସହିତ ହଉଛି। ସବୁ ବିରୋଧ ଏଥିପାଇଁ କରୁଛନ୍ତି ଯେ ତାଙ୍କର ଦୋକାନ ବନ୍ଦ ହେଇଯିବ ଏଇ ସନ୍ଥଙ୍କର, ଯେଉଁମାନେ ଦୁନିଆକୁ ପଥଭ୍ରଷ୍ଟ କରୁଛନ୍ତି ଆଉ ସେମାନଙ୍କୁ ନର୍କକୁ ଠେଲି ଦଉଛନ୍ତି, କାଳର ଜାଲରେ ଫସେଇ ଦଉଛନ୍ତି, ସେମାନଙ୍କ ଜୀବନ ନଷ୍ଟ କରୁଛନ୍ତି। କିନ୍ତୁ ଏ ଦାସକୁ କିଛି ଫରକ ପଡୁନି ଏଥିପାଇଁ। ମୁଁ କାହାର ବି ନିନ୍ଦା କରୁନାହିଁ। ମୋର ଉଦ୍ଦେଶ୍ୟ ଏହା ଯେ କୌଣସି ଧନ ଉପାର୍ଜନ କରିବା ପାଇଁ ନୁହେଁ। ମୋର ଉଦ୍ଦେଶ୍ୟ କେବଳ ସତ୍ୟକୁ ଲୋକଲୋଚନକୁ ଆଣିବା ଆଉ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ କରିବା ହିଁ ମୋର ଉଦ୍ଦେଶ୍ୟ ମାନବତାର। ଆଉ ଏଥିରୁ ଯେବେ ଦୟା ଭାବ ଉତ୍ପନ୍ନ ହେବ, ତେବେ ସବୁ ଜୀବଙ୍କ ପ୍ରତି ଆପେ ଆପେ କରୁଣା ଆସିଯିବ। ନା କେହି ମାଂସ ଖାଇବ, ନା କେହି ମଦ୍ୟପାନ କରିବ, ନା କେହି ପରଛିଦ୍ର କହିବ। କେବଳ ଭଗବାନଙ୍କୁ ଭଜିବ, ବିଲକୁଲ ସିମ୍ପଲ ୱେରେ ରହିବ। ଏକଦମ ସତ୍ୟଯୁଗ ଭଳି ପରିବେଶ ପୁଣି ଫେରି ଆସିବ, ଦେଖିବ। ଏ ମାୟା ଦୌଡ଼ର ଲାଳସା ଶେଷ ହୋଇଯିବ, ଇଏ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ। ପ୍ରାଣୀ କାହା ପାଇଁ ଇଏ ବୋଝ ବୋହୁଛି? ଆରବପତି, ଘରପତି, ଧନ ସମ୍ପତ୍ତି ଏଠି ଛାଡ଼ି ଚାଲିଗଲେ, ଭୂତ ହେଇ ବୁଲୁଛନ୍ତି। ତେବେ ମୁଁ ସର୍ବପ୍ରଥମେ ଆପଣଙ୍କୁ ବେଦ ସହିତ ପରିଚିତ କରେଇବି ଯେ ସେଇ ପରମାତ୍ମା, ସେଇ ପରମେଶ୍ୱରଙ୍କର ସମ୍ବନ୍ଧରେ ବେଦ କଣ କହୁଛି। ଯଦି ବେଦରେ ଲେଖାଯାଇଥିବ, ତାହା ହେଉଛି ଫାଇନାଲ। ଆଉ ଯେଉଁମାନେ ଏକଥା କହନ୍ତି ଯେ ଆମେ ବେଦକୁ ମାନୁନାହୁଁ, ତାହେଲେ ତାଙ୍କ ସହିତ ଚର୍ଚ୍ଚା କରିବାଟା ହିଁ ବ୍ୟର୍ଥ। ପୁଣି ତାଙ୍କୁ ମନେଇବି ସନ୍ଥ ଭାଷାରେ ଯେ ଆଉ ଗୋଟେ ସୂକ୍ଷ୍ମ ବେଦ ଅଛି, ଯାହାକୁ ସେ ସତ୍ୟ ମାନନ୍ତି, କବୀରଜୀଙ୍କ ବାଣୀକୁ, ଆଦରଣୀୟ ପରମ ପୂଜ୍ୟ କବୀର ପରମେଶ୍ୱରଜୀଙ୍କର ବାଣୀକୁ, ଆଦରଣୀୟ ନାନକ ସାହେବଜୀଙ୍କର ବାଣୀକୁ ଇଏ ସତ୍ୟ ମାନନ୍ତି। ଆଉ ସେଇ ମହାପୁରୁଷମାନେ ପରମାତ୍ମାଙ୍କୁ ପାଇଛନ୍ତି, କବୀରଜୀଙ୍କୁ। ତାଙ୍କ ବାଣୀରେ ବିଲକୁଲ ସତ୍ୟ ଲେଖାଯାଇଛି, କିନ୍ତୁ ଏମାନେ ଅର୍ଥକୁ ଓଲଟେଇ ଦେଇଛନ୍ତି। ଯେପରି ବେଦର ଅର୍ଥ ଓଲଟେଇ ଦେଲେ, ଗୀତାଜୀଙ୍କର ଅର୍ଥକୁ ପୁରା ଓଲଟେଇ ଦେଲେ, ଏମିତି ବି ଏ ଭ୍ରମରେ ଅଛନ୍ତି। ଏମାନଙ୍କୁ ମୋତେ ଠିକ କରିବାକୁ ହବ। ଏବେ ବେଦ କଣ କହେ ସେଇ ପ୍ରଭୁଙ୍କ ବିଷୟରେ ଆପଣଙ୍କୁ ଦେଖାଉଛି ଋଗ୍ବେଦ। ଆଉ ସେ ପରମାତ୍ମା କିଏ, ସେ କିପରି ଲୀଳା କରନ୍ତି ଦେଖିବା। ଋଗ୍ବେଦ ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈ ଦିଲ୍ଲୀରୁ। ଆଉ ଏଠାରେ ଦେଖିବେ, ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈ ଦିଲ୍ଲୀରୁ। ସେଥିରେ ଆପଣଙ୍କୁ ଦେଖାଉଛି ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ ନମ୍ବର 86, 86, ତାର ମନ୍ତ୍ର 26ରେ ଯଜ୍ଞ କରିବା ବାଲା ଯଜମାନଙ୍କ ପାଇଁ ପରମାତ୍ମା। ଏହାର ଅର୍ଥ ହେଲା ଯଜମାନ ଧାର୍ମିକ ଅନୁଷ୍ଠାନ କରିବା ବ୍ୟକ୍ତି, ଯଜମାନ ମାନେ ଧାର୍ମିକ ଅନୁଷ୍ଠାନ କରୁଥିବା ବ୍ୟକ୍ତି, ଯଜମାନ ମାନେ ଭକ୍ତଙ୍କ ପାଇଁ ପରମାତ୍ମା, ଅର୍ଥାତ୍ ଯିଏ ଧାର୍ମିକ ଅନୁଷ୍ଠାନ କରନ୍ତି ଓ ତାଙ୍କ ପାଇଁ ପରମାତ୍ମା ସମସ୍ତ ପଥ ସୁଗମ କରି ତାଙ୍କର ବିଘ୍ନକୁ ସବୁ ମାନେ ସେମାନଙ୍କ ସଙ୍କଟକୁ ନଷ୍ଟ କରିଦିଅନ୍ତି, ମର୍ଦ୍ଦନ କରନ୍ତି ଆଉ ତାଙ୍କୁ ପବିତ୍ର କରେଇ ନିଜ ରୂପକୁ ସରଳ କରି, ଭଗବାନ ସାକାର ହେଇ ନିଜ ରୂପକୁ ସରଳ ଆକାର ଯୁକ୍ତ କରି ସେଇ କାନ୍ତିମାନ ପରମାତ୍ମା। ଏବେ ସେ ଏହା ଲେଖିଦେଲେ, କବୀର ଅର୍ଥ ସର୍ବଜ୍ଞ କରିଦେଲେ। ଏଇ ଦେଖ, ଉପରେ ଅଛି କବୀରତ୍ୟ। ଆମେ ତାଙ୍କୁ କବୀର କହୁଛୁ, କବୀର, କବୀର। ସେ ଏହାକୁ ଏପରି ଲେଖିଦେଲେ, ଉପସର୍ଗ ଲଗେଇଦେଲେ। ଏବେ ଆମେ ତାଙ୍କୁ କବୀର କହୁ ବା କବି ହିଁ କହୁ। ଯେମିତି ପୁନର୍ଜନ୍ମକୁ ପୁନଃ କୁହ, ପୁନର୍କୁହ, ପୁନର୍ଜନ୍ମ କୁହ କବୀର। ସେ ଏହାର ଅର୍ଥ ସର୍ବଜ୍ଞ କରିଦେଲେ। ଏହା ଲେଖିବାକୁ ଥିଲା ସେ କବୀର ଦେବ, କବୀର ପରମେଶ୍ୱର। ଯେପରି ଯଜୁର୍ବେଦଙ୍କ ବିଷୟରେ ଆପଣଙ୍କୁ ଦେଖାଉଛି, ଯେପରି ଯଜୁର୍ବେଦ ଅଛି, ଯଜୁର୍ବେଦ, ଆଉ ତାହାର ଯଜୁ ଲେଖିକରି ଅପସର୍ଗ ଲଗେଇଦେଲେ। ଆଉ କୋଉଠି ତାର ମହିମାର ବର୍ଣ୍ଣନା ହଉ କୌଣସି ମନ୍ତ୍ରରେ। ଆଉ ଏଠି ତ ପୁରା ୟଜୁର ଅର୍ଥ ଯଜୁର୍ବେଦ କରିବା ଦରକାର, ତାହା ଠିକ, ତାହାର ଅର୍ଥ କରିଦିଏ ୟଜୁର।
ଯେ ୟଜୁ ମାନେ ପୂଜ୍ୟ, ପୂଜନୀୟ, ପୂଜାର ସ୍ତୋତ୍ରର ସମୂହ। ତେବେ ଆମେ ଯଜୁର୍ବେଦକୁ କିପରି ଖୋଜିବା ପୁଣି? ଏବେ ଦେଖିବେ ଏହାର ପ୍ରମାଣ। ଏହି ବେଦର ଠିକାଦାର ମାନେ କରିଥିବା ରଚନାରେ ହିଁ ଦେଖାଉଛନ୍ତି ଇଏ ଯଜୁର୍ବେଦ। ଆଉ ଏହାକୁ ମହର୍ଷି ଦୟାନନ୍ଦ ସରସ୍ୱତୀ ଏହାର ଅନୁବାଦକ ଅଟନ୍ତି। ଏବେ ଦେଖାଉଛି, ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, 2/5, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈଦିଲ୍ଲୀରୁ ଏହା ପ୍ରକାଶିତ ହୋଇଛି। ଆଉ ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜ ପ୍ରବର୍ତ୍ତକଙ୍କର ଅନୁବାଦ, ଯାହାଙ୍କ ଦ୍ୱାରା ଅନୁବାଦିତ, ଇଏ ଏଠାରେ ହିଁ ଛପାଯାଇଛି। ଆଉ ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଡି ହାଉସ୍, ଦରିଆଗଞ୍ଜ, ନଈଦିଲ୍ଲୀରୁ। ଏହାର 36ତମ ଅଧ୍ୟାୟର ପ୍ରଥମ ମନ୍ତ୍ର ଏହା ଯେ ଯଜୁର୍ବେଦ ଭାଷାଭାଷ୍ୟ, ଇଏ ହେଉଛି ଷଟତ୍ରିୟୋଷ, ମାନେ 36ତମ ଅଧ୍ୟାୟ ଏହା। ଆଉ ତାର ଏ ପ୍ରଥମ ମନ୍ତ୍ର, ଏଥିରେ କଣ ଲେଖିଲେ? ରେଚମ ବାଚମ ପ୍ରପଧେ ମନ ୟଜୁ ପ୍ରପଧେ। ଇଏ ୟଜୁ ଶବ୍ଦ ଅଟେ, ଏହାର ଦୁଇଟି ଅପସର୍ଗ ଲଗେଇଛନ୍ତି। ଆଉ ଏହାକୁ ଏପରି ଲେଖିଦେଲେ, ଏଇ ଦେଖ ଏପରି। ଏବେ ଏହାକୁ ଚାଲ ଏଠାରେ ଦେଖାଉଛି, ଏଠାରେ ଅନୁବାଦ ଯାହା କଲେ ସେଇ ୟଜୁର ଏଠାରେ ଅନୁବାଦ କଲେ, ସେ ଅନୁବାଦରେ ସେ ବିଲକୁଲ ଠିକ ଲେଖିଲେ, ୟଜୁର ଅର୍ଥ ଲେଖିଦେଲେ ୟଜୁର୍ବେଦ, ଇଏ ବିଲକୁଲ ଠିକ କରିଦେଲେ। ଆଉ ଯଦି ଏଠାରେ ୟଜୁର୍ବେଦ ନ ଲେଖିକି ଏହା ଲେଖିଦବ ଯେ ୟଜୁ ମାନେ ପୂଜାର ସ୍ତୋତ୍ର, କାହିଁକି ନା ଏଇ ଯୋଉ ୟଜୁ ଶବ୍ଦ ଅଛି ପୂଜାର ସମ୍ବନ୍ଧିତ ଅଛି, କୌଣସି ଶବ୍ଦର କିଛି ଅର୍ଥ ବି ଥାଏ। ତେବେ ଏଠାରେ ୟଜୁର୍ବେଦ ନ ଲେଖିଲେ ୟଜୁକୁ କେମିତି ଚିହ୍ନିବେ ଯେ କାହାର ମହିମା ଅଛି? ଇଏ ଠିକ ସେଇଭଳି ସେଠାରେ କରିବାର ଥିଲା, ଯେଉଁଠାରେ କଲେ ନାହିଁ। ଏବେ ଆମେ ପୁଣି ଆସିବା ଋଗ୍ବେଦକୁ, ଯେଉଁଠାରେ ସେ କବୀରର ଅର୍ଥକୁ କବି କରିଦେଲା, ସର୍ବଜ୍ଞ କରିଦେଲା। ଆଉ ପ୍ରଥମତଃ କୌଣସି ବି କବି ସର୍ବଜ୍ଞ ହୋଇ ନପାରେ। କବିର ଅର୍ଥ ହେଉଛି କାବ୍ୟ କରି ଲେଖିପାରିଥାନ୍ତେ, କୌଣସି ଅସୁବିଧା ନଥିଲା, କିନ୍ତୁ ଆମେ ତଥାପି ଚିହ୍ନି ନେଇପାରୁଛୁ ସତ୍ୟକୁ। ଇଏ କବିର ଅର୍ଥ ସର୍ବଜ୍ଞ କରି ପ୍ରକୃତରେ ଭୁଲ କରିଦେଲେ। କୌଣସି ବି କବି ସର୍ବଜ୍ଞ ହେଇପାରେନି। ଏଠାରେ ଅର୍ଥ ଲେଖିବାର ଥିଲା ସେ କବୀର ଦେବ ବୋଲି। ସେଇ ପରମାତ୍ମା ଯାହାଙ୍କ ବିଷୟରେ ଇଏ ଗୁଣଗାନ କରି ଚାଲିଛନ୍ତି, ବେଦ ଯାହାଙ୍କ ମହିମା ଜଣାଉଛି, ସେଇ କବୀର ଦେବ, କବୀର ସାହେବ, କବୀର ପ୍ରଭୁ ଅଟନ୍ତି। ଦେବ କୁହ, ଭଗବାନ କୁହ, ପରମେଶ୍ୱର କୁହ। ଏବେ ଦେଖିବେ ଇଏ ସେଇ ଋଗ୍ବେଦ। ମୁଁ ୟଜୁର୍ବେଦ ରଖିଦେଲି, ଋଗ୍ବେଦ ଉଠେଇ ନେଲି, ଯାହାକୁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି। ତାହା କେଉଁଠାରୁ ପ୍ରକାଶିତ? ଇଏ ସେଇଠାରୁ ପ୍ରକାଶିତ ହୋଇଛି, ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈଦିଲ୍ଲୀରୁ। ଏବେ ଏହାକୁ ମୁଁ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ ନମ୍ବର 86ର 26 ମନ୍ତ୍ର ଠାରେ ପଢ଼ିବି। ଏଥିରେ କବୀର ଶବ୍ଦ ଅଛି, ଏଥିରେ ସେ ଏଇଠି ଭୁଲ ଭାଲ କରିଦେଇଛି। ଯଜ୍ଞ କରିବା ବାଲା ଯଜମାନଙ୍କ ପାଇଁ, ମାନେ ଭକ୍ତଙ୍କ ପାଇଁ, ଯେଉଁ ଧାର୍ମିକ ଅନୁଷ୍ଠାନ କରନ୍ତି ସେଇ ଭକ୍ତଙ୍କ ପାଇଁ, ଯଜ୍ଞ ମାନେ ଧାର୍ମିକ ଅନୁଷ୍ଠାନ, ପରମାତ୍ମା ସବୁ ରାସ୍ତା ଗୁଡ଼ିକୁ ସୁଗମ କରେଇ ତାଙ୍କର ବିଘ୍ନକୁ, ସଙ୍କଟକୁ ନାଶ କରନ୍ତି ଆଉ ତାଙ୍କୁ ପବିତ୍ର କରନ୍ତି, ମାନେ ସମସ୍ତ ଅମଙ୍ଗଳକୁ ଦୂର କରନ୍ତି, ଆଉ ନିଜ ରୂପକୁ ସିଏ ସରଳ କରନ୍ତି, ତେଜପୁଞ୍ଜ ଅନ୍ୟ ଦେହ ଧରକେ ସାମାନ୍ୟ କରନ୍ତି। ଆଉ ସେଇ ପରମାତ୍ମା ସେ କାନ୍ତିମୟ। ଏଠାରେ ଲେଖିବାର ଥିଲା ସେଇ କବୀର ଦେବ, କବୀର ଦେବ, କବୀର ସାହେବ, କବୀର ଭଗବାନ ବିଜୁଳିର ସମ ଖେଳୁଥିବା ଅବସ୍ଥାରେ ଏବଂ ବରଣୀୟ ପୁରୁଷଙ୍କୁ ଅର୍ଥ ସୁନ୍ଦର ଆତ୍ମାକୁ ପ୍ରାପ୍ତ ହୁଅନ୍ତି ସେଠାରୁ ଚାଲିକରି ଆସି। ଏଠାରେ ଦେଖ, ଏବେ 27 ମନ୍ତ୍ରରେ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 86ର ମନ୍ତ୍ର 27 ପଢୁଛନ୍ତି, 26 ପଢିନେଲେ। ଏବେ ଏଥିରେ କଣ ଲେଖା ଅଛି? ଯେଉଁ ପରମାତ୍ମା ପ୍ରକାଶ ପୁଞ୍ଜ ପରମାତ୍ମାଙ୍କୁ ରଚିତ ବୁଦ୍ଧି ସଂସ୍କାରିତ କରେ, ଯେଉଁ ପରମାତ୍ମା ଧୂଲୋକରେ ତୃତୀୟ ସ୍ଥାନରେ ଉପରେ ବିରାଜମାନ ଅଛନ୍ତି, ସେଠାରେ ରୁହନ୍ତି, ଧୂଲୋକର ତୃତୀୟ ସ୍ଥାନରେ ତୃତୀୟ ଭାଗର ଉପରେ ରହୁଛନ୍ତି ସେ, ମାନେ ଗୋଟିଏ ସ୍ଥାନରେ ରୁହନ୍ତି। ଆଉ ସେଠାରୁ ପୁଣି ଦେଖିବା ଏବେ ପୁଣି ଆମେ ଦେଖିବା ଏବେ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 82ର ଏହା ଦେଖିବେ। ଋଗ୍ବେଦ ମଣ୍ଡଳ 9 ସୂକ୍ତ 82 ଆଉ ମନ୍ତ୍ର ନମ୍ବର 1, 82ର ମନ୍ତ୍ର ନମ୍ବର 1 ଅଟେ। ସର୍ବ ଉତ୍ପାଦକ ପ୍ରଭୁ, ସବୁରି ସୃଷ୍ଟି କଲା ବାଲା ପ୍ରଭୁ ମାନେ ପରମାତ୍ମା ଜ୍ୟୋତିର୍ମୟ ରୂପ ଅଟନ୍ତି, ସଦ୍ଗୁଣକୁ ବୃଷ୍ଟି କଲା ବାଲା, ପାପକୁ ହରଣ କଲା ବାଲା ଅଟନ୍ତି। ଇଏ ରାଜାର ରାଜାଙ୍କ ସମାନ। ଓହ, ଏହାକୁ ଦେଖ, 269କୁ ମୁଁ ପଢ଼ୁଅଛି, 269 ପେଜକୁ। ଏବେ 270କୁ ଆମେ ଆସିଗଲୁ। ଦେଖ, ଏଥିରେ ସ୍ପଷ୍ଟ ଲେଖାଯାଇଛି। 270କୁ ଆମେ ଆସିଗଲୁ, 270 ପେଜକୁ। ରାଜାଙ୍କ ସମାନ ଦର୍ଶନୀୟ ଅଟେ। ଏଠାରେ ଆପଣ ଦେଖିଲେ ରାଜାଙ୍କ ରାଜା ସମାନ, ରାଜାଙ୍କ, ଆଉ ଏଠାରେ ଲେଖାଯାଇଛି ସମାନ। ଦର୍ଶନୀୟ ମାନେ ଦେଖିବା ଯୋଗ୍ୟ ସ୍ଥାନ ଦେଖାଯାଉଛି। ପରମାତ୍ମା ମନୁଷ୍ୟ ସମାନ, ମନୁଷ୍ୟ ଆକାରର, ଆଉ ସେ ପୃଥିବୀ ଆଦି ଲୋକ ପରଲୋକର ଚତୁର୍ଦିଗ ଧ୍ୱନିମୟ ହେଉଥାଏ। ସେଇ ପୂଜନୀୟ ପୁରୁଷଙ୍କୁ, ଅର୍ଥ ସୁନ୍ଦର ଆତ୍ମାଙ୍କୁ, ଶ୍ରେଷ୍ଠ ଆତ୍ମାଙ୍କୁ, ଯେଉଁମାନେ ଦୃଢ଼ ଭକ୍ତ, ତାଙ୍କୁ ନିର୍ମଳ କରେଇ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ପରମାତ୍ମା କେମିତିକା, ଯେଉଁପରି ବିଜୁଳି ଆକର୍ଷିତ ହେବା ସ୍ଥାନକୁ ଆଧାର କରି ପ୍ରାପ୍ତ ହୁଏ, ସେହିପରି ପରମାତ୍ମା ମଧ୍ୟ ଏପରି କରନ୍ତି। ଏବେ ଏଠାରେ ଉଦ୍ଦେଶ୍ୟ କ'ଣ ହୁଏ କି ସେଇ ଭଗବାନ ଏବେ ଋଗ୍ବେଦ ମଣ୍ଡଳ ନମ୍ବର 9ର ସୂକ୍ତ 82ର ମନ୍ତ୍ର 2ରେ କହିଲେ ଯେ ହେ ପରମାତ୍ମନ, ଉପଦେଶ ଦେବାର ଇଚ୍ଛାରୁ ମାନେ ତତ୍ତ୍ୱ ଦେବାର ମନୋବୃତ୍ତିରୁ ଆପଣ ମହାପୁରୁଷତ୍ୱ ପ୍ରାପ୍ତ ହୁଅନ୍ତି, ଭଲ ଆତ୍ମାମାନଙ୍କୁ ମଧ୍ୟ ଭେଟନ୍ତି, ମହାନ ଆତ୍ମାଙ୍କୁ। ଆଉ ଆପଣ ଗତିଶୀଳ ପଦାର୍ଥ ପରି, ମାନେ ଅତ୍ୟନ୍ତ ତେଜ ଗତିରେ ଚାଲୁଥିବା ବସ୍ତୁ ଭଳି ଆମର ଆଧ୍ୟାତ୍ମିକ ଯଜ୍ଞଙ୍କୁ ପ୍ରାପ୍ତ ହୁଅନ୍ତି। ଆପଣ କବୀର, ଅର୍ଥ ଲେଖିଦେଲେ ସର୍ବଜ୍ଞ, ଆପଣ କବୀର ଦେବ ଅଟନ୍ତି। ପରମାତ୍ମା 600 ବର୍ଷ ପୂର୍ବରୁ କହି
वेद मेरा भेद है, मैं ना वेदन के माही, और जौन वेद से मैं मिलूं वो वेद जानते नहीं।
ବେଦ ମୋର ମହିମା ବର୍ଣ୍ଣନା କରେ, ହେଲେ ଏଥିରେ ବର୍ଣ୍ଣିତ ବିଧିରୁ ମୋର ପ୍ରାପ୍ତି ହେଇପାରିବ ନାହିଁ। ସେ ପରମାତ୍ମା କବୀର ଦେବ ଶବ୍ଦ ସ୍ୱରୂପ ଅଟନ୍ତି। ଆମ ପାପକୁ ଦୂର କରି ହେ ଅମର ଆତ୍ମା, ହେ ସୌମ୍ୟ, ଆପଣ ଆମକୁ ସୁଖ ଦିଅନ୍ତୁ ଆଉ ଏଇ ଭାବକୁ ଉତ୍ପନ୍ନ କରେଇ ଆପଣ ଆମକୁ ସୁଖ ଦିଅନ୍ତୁ ଆଉ ଆମ ପ୍ରେମ ଭାବକୁ ଉତ୍ପନ୍ନ କରେଇ ପବିତ୍ରତାକୁ ସୃଷ୍ଟି କରନ୍ତୁ। ଆଉ ଏଠି ଇଏ ଏମିତି, ଏଇ ଦେଖ, ଇଏ କେତେ ବିଚଳିତ। ଏଠାରେ ମାନେ ନୀଚ ଜନ୍ମର ଅର୍ଥ ପବିତ୍ର କରିଦେଲେ। ଏଠାରେ ଲେଖିବାର ଥିଲା ଆପଣ ନିଜର ସେଇ ରୂପରେ ହିଁ ସାକାର ସ୍ୱରୂପରେ ପ୍ରାପ୍ତ ହୁଅନ୍ତୁ, ଏଠାରେ ପ୍ରକଟ ହୁଅନ୍ତୁ। ଏବେ ପୁଣ୍ୟାତ୍ମା ମାନେ ଏହା ସ୍ପଷ୍ଟ ହେଇଗଲା ଯେ କବୀର ପରମାତ୍ମା ଅଟନ୍ତି, ଆଉ ସେ ଏଠାରେ ନିଜର ସତଲୋକରୁ ଚାଲିକରି ଗତି କରି ଆସନ୍ତି, ପବିତ୍ର ଆତ୍ମାଙ୍କୁ ଭେଟନ୍ତି, ସେମାନଙ୍କୁ ତତ୍ତ୍ୱଜ୍ଞାନ ସହ ପରିଚିତ କରାନ୍ତି। ଏବେ ପୁଣି ଏବେ ଦେଖାଉଛି ଆପଣଙ୍କୁ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ 96ର 16ତମ ମନ୍ତ୍ରରେ ସେଥିରେ ପଚାରିଲେ ଯେ ହେ ପରମାତ୍ମା, ଆପଣ ଆପଣଙ୍କ ନାମ କୁହନ୍ତୁ, ଆପଣଙ୍କ ବାସ୍ତବିକ ନାଁ କ'ଣ? ଦେଖିବେ ମଣ୍ଡଳ ନମ୍ବର 9 ସୂକ୍ତ 96, ଏହାର 16ତମ ମନ୍ତ୍ରରେ, ମନ୍ତ୍ର ନମ୍ବର 16ରେ କହିଲେ କି ହେ ପରମାତ୍ମନ, ସବୁଠୁ ଉର୍ଦ୍ଧ୍ୱ ରହସ୍ୟ ଶ୍ରେଷ୍ଠ, ସେମାନେ ନାମର ଅର୍ଥ ତୁମର ସଂଜ୍ଞା କରିଦେଲେ। ଏଇଆ ଲେଖିବାର ଥିଲା, ହେ ପରମାତ୍ମନ, ସର୍ବୋପରି ରହସ୍ୟରେ ମାନେ ଗୁପ୍ତ, ଆପଣଙ୍କର ଯିଏ ଶ୍ରେଷ୍ଠ ନାମ, ଯେଉଁ ନାମର ସଂଜ୍ଞା ନାହିଁ, ଆପଣ ତାହାର ଜ୍ଞାନ କରାନ୍ତୁ। ଏବେ ଏଥିରେ 17ତମ ଶ୍ଲୋକରେ ସ୍ପଷ୍ଟ କଲା ଯେ ଶିଶୁ ଯଜନ୍ନମ ହୁନ୍ତି ମରଜୟନ୍ତି ଶୋଭୟନ୍ତି ବରାହିନେ ମରୁତ ଗଣେଇ କବୀର ଗାଭି। ଇଏ କହିଲେ ଉପରେ କବୀର ଗାଭି କବ୍ୟନା କବୀର ସନ୍ତ ସୋମ ପବିତ୍ର ୟୋତିମ ପବିତ୍ର ୟୋତିମ ରେବନ। ଏଠି ଏହାର ସିଧା ଅର୍ଥ ହେଲା ଯେ ଯେଉଁ ପରମାତ୍ମା ନିଜ ଲୀଳା ଅନୁସାରେ ଗୋଟେ ଶିଶୁ ରୂପ ବାଳକ ରୂପ ଧରିକରି ଜାଣିଶୁଣି ଆବିର୍ଭାବ ହୁଅନ୍ତି, ଆଉ ସେ ନିଜର ମହିମାକୁ କବୀର ବାଣୀ ଦ୍ୱାରା କବେୟାନା ମାନେ କବିତା ଦ୍ୱାରା ନିଜର ମହିମାର ଗୁଣଗାନ କରନ୍ତି ଉଚ୍ଚ ସ୍ୱରରେ। ରେଭନ ମାନେ ଉଚ୍ଚ କଣ୍ଠରେ ଗାଇ ଗାଇକି। ଆଉ ସେଇ କବୀର ଦେବ ଯିଏ, ଆଉ ସେ ହିଁ ପରମାତ୍ମା, ତାଙ୍କର ନାମ କବୀର ଦେବ ଅଟେ। ଏବେ ସେମାନେ କ'ଣ କରିଛନ୍ତି ନା, ସେ ସମୟର ଅର୍ଥ କିଛି ଅନ୍ୟ ପ୍ରକାର କରିଦେଲେ। ସେଇ ପରମାତ୍ମାଙ୍କୁ ଯିଏ ସର୍ବଦା ପ୍ରକଟିତ ଥାନ୍ତି, ଯିଏ ଅତ୍ୟନ୍ତ କମନୀୟ ଅଟନ୍ତି, ଲୋକ ବିଶ୍ୱାସର ସହ ତାଙ୍କର ସ୍ତୁତି ଦ୍ୱାରା ତାଙ୍କର ଗୁଣର ବର୍ଣ୍ଣନା କରନ୍ତି। ବିଦ୍ୱାନ ଲୋକ ସେଇ ଗତିଶୀଳ ପରମାତ୍ମାଙ୍କ ଗୁଣଗୁଡ଼ିକ ଗଣିକରି ବର୍ଣ୍ଣନା କରନ୍ତି। ଏବେ ଏଠାରେ ଏମାନେ କ'ଣ କରିଦେଲେ? ଏଇ କବୀର ବାଣୀକୁ ଦୁଇ ଭାଗ କରିଦେଲେ। କବି ମାନେ କରିଦେଲେ କବୀରଙ୍କର, ଆଉ ଗିର୍ଭି ମାନେ ବାଣୀ ଦ୍ୱାରା। ଏଠାରେ ଲେଖିବାର ଥିଲା କବୀର ବାଣୀ ଦ୍ୱାରା କବୀର, କବୀର ଗିର୍ଭି, କବୀର ଗିର୍ଭି ମାନେ ବାଣୀ ଦ୍ୱାରା, କବୀର ବାଣୀ ଦ୍ୱାରା। ଆଉ କବୀରଙ୍କର କବିତ୍ୱରେ, କବିତ୍ୱରୁ କହୁଛି ରେଭନ ମାନେ ଗର୍ଜନ କରି ତୀବ୍ର ସ୍ୱରରେ କହୁଥାଏ ରେଭନ ତାହାର। ଆଉ ଏମାନେ ଏଇ ଗୋଟିଏ କବୀର ଅର୍ଥ ତ କରିଦେଲେ କବୀରର, ଏଇ ଦେଖ, ଏଇ କବୀରର ଅର୍ଥ କରିଲେ ନାହିଁ। ଏବେ ଦେଖ, କୋଉଠି ବି ନାହିଁ ତାର ଅର୍ଥ। ଏବେ ଦେଖିନିଅ, ବ୍ରାକେଟରେ ତାଙ୍କ ସଂସ୍କୃତ ଅଛି, ଏଥିରେ କେଉଁଠି ବି ଅଲଗା କବୀର ନାହିଁ। ଏଇ ଦେଖ, ଲେଖା ହେଇଛି କବୀର ଗିର୍ଭା, କବୀର ବାଣୀ ଦ୍ୱାରା ଲେଖିବାର ଥିଲା, ଏହାପରେ କବୀର ଶବ୍ଦ ନାହିଁ। ଇଏ ତାଙ୍କର ସବୁ ନେଇ ଆସିଲେ, ସେଥିରେ କୋଉଠି ବି କବୀର ଶବ୍ଦ ନାହିଁ। ଆଉ ଇଏ ଗୋଟେ କବୀରକୁ ଖାଇଗଲେ। ଏବେ ଗୋଟେ ଅକ୍ଷରର ମଧ୍ୟ ଅର୍ଥ କୋଉଠି ନାହିଁ। ତେବେ ସେ ଅନୁବାଦ କ୍ୟାନସଲ ହେଲା, କ୍ରସ୍ ଲାଗିଗଲା, ଏମାନେ ଅନୁବାଦ ଠିକ କରିନାହାନ୍ତି। ଏବେ ତାର ଅର୍ଥ ହେଉଛି ଏଇ ଦାସ ବତେଇବ, ପରମାତ୍ମା ଏଇ ଚାରି ବେଦ ପାଞ୍ଚ ବେଦ ଦେଇଥିଲେ ଏଇ କାଳକୁ, ଆଉ ଯାହା ବି କିଛି ଲେଖିବା, କହିବା, ଶୁଣିବାକୁ ଥିଲା ଆମରି ପାଇଁ, ସେ ସବୁ କିଛି ଲେଖିକରି ୟାକୁ ଦେଇଦେଲେ। ଏବେ ସେ ଆଜ୍ it is ବାହାର କରିଦେଲେ ଏହାକୁ ଯେମିତି କି ସେମିତି। ଏଇ ପରମାତ୍ମା ନିଜେ ହିଁ କହିଲେ, ଆପଣଙ୍କ ଅସଲି ନାମ କଣ? ପ୍ରଶ୍ନ ଉତ୍ତର ସ୍ୱୟଂ ହିଁ ଲେଖିକରି ପଠେଇ ରଖିଛନ୍ତି। ଏବେ ଏଠାରେ କହିଛନ୍ତି ସେ କବୀର ଅଟନ୍ତି। ଆଉ ସେ ଶିଶୁ ରୂପ ଧାରଣ କରି ଯେବେ ଆବିର୍ଭୂତ ହୁଅନ୍ତି, ନିଜର ଉଦ୍ଦେଶ୍ୟକୁ ନେଇକରି ଆସନ୍ତି ତତ୍ତ୍ୱଜ୍ଞାନ ଦେବା ପାଇଁ, ଆଉ ସିଏ ନିଜ ମୁଖରୁ ବାଣୀ କୁହନ୍ତି। ସେ କବୀରଜୀଙ୍କ ଦ୍ୱାରା କହିଥିବା ବାଣୀ କବୀର ବାଣୀ ବୋଲାଏ। ଏହି କବୀର ବାଣୀ ଦ୍ୱାରା କବିତ୍ୱରୁ ମାନେ କବିତାର ମାଧ୍ୟମରେ, ଲୋକଭକ୍ତି ମାଧ୍ୟମରେ ନିଜର ସତ୍ୟ ଜ୍ଞାନକୁ ଉଚ୍ଚାରଣ କରନ୍ତି, କୁହନ୍ତି ସେ ପରମାତ୍ମା ଅଟନ୍ତି କବୀର ଦେବ। କବୀର ସନ୍ଥ ସୋମ ସେ ଋଷି କିମ୍ବା ସନ୍ଥ ରୂପରେ ପ୍ରକଟ ହୁଅନ୍ତି, ଆଉ ସେ କବିମାନଙ୍କ ଭଳି ଆଚରଣ କରନ୍ତି, ସେ ହିଁ ହେଲେ ପରମାତ୍ମା। ଏବେ ଦେଖ, ଇଏ କୁହନ୍ତି ଭଗବାନ ନିରାକାର ଆଉ ବେଦର ଠିକାଦାର ହେଉଛନ୍ତି, ଆଉ ବେଦ ଭଗବାନଙ୍କୁ ସାକାର ବୋଲି କୁହନ୍ତି। ଏବେ ଆପଣଙ୍କୁ ଦେଖାଉଛି ଏଇ ଋଗ୍ବେଦ ମଣ୍ଡଳ ନମ୍ବର 9। ଏହାପରେ ନବା ଋଗ୍ବେଦ ମଣ୍ଡଳ 9 ସୂକ୍ତ 94ର ମନ୍ତ୍ର 1ରେ। ଏଇ ଦେଖ, ବିଲକୁଲ ଏଇଠି ଅଛି। ଏଇଟା ଦେଖିବେ କିଏ ସେଇ ଋଗ୍ବେଦ ଅଟେ। ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 94, ଆଉ ଏହାର ପ୍ରଥମ ମନ୍ତ୍ର ହେଲା ଏଇ ବାଲା। ଏଥିରେ କଣ ଲେଖିଛନ୍ତି? ଆମର ଯାହା ଦରକାର ଅଛି ତାକୁ ପଢିବା ଆମେ। ସୂର୍ଯ୍ୟଙ୍କ ବିଷୟରେ ଯେପରି କିରଣ ପ୍ରକାଶିତ କରନ୍ତି, ସେହିପରି ମନୁଷ୍ୟର ବୁଦ୍ଧି ଶକ୍ତିର ବିକାଶ କରାଇଥାଏ। ଆମେ ଏହା ଦେଖିବା ଯେ ଏଠି ଦେଖିବେ ଯେ ସେଇ ପରମାତ୍ମା, ଯେଉଁ ପରମାତ୍ମାଙ୍କର ସର୍ବୋପରି ବଳବାନଙ୍କ ପରି ଶୁଭ ବଳ ଅଛି, ସେଇ ପରମାତ୍ମା କର୍ମର ଅଧ୍ୟକ୍ଷ ହେଇକରି ସଭିଙ୍କୁ ନିର୍ମଳ କରନ୍ତି, ଆଉ କବିମାନଙ୍କ ପରି ଆଚରଣ କରି କରି ସର୍ବଦ୍ରଷ୍ଟା ପଦ ପାଇଁ ଇନ୍ଦ୍ରିୟମାନଙ୍କ ଅଧିକରଣ ମନ ସମାନ ଇଏ ନିଜର ବେକାର ଗପ କରନ୍ତି। ଏଠି ସେ କବିମାନଙ୍କ ଭଳି ବ୍ୟବହାର କରି କରି ଏମିତି ବୁଲୁଥାନ୍ତି। ଏହାର ଅର୍ଥ ଏହା ଏଠି ଏବେ ସେଥିରେ ଏହା ସ୍ପଷ୍ଟ ହେଇଗଲା ଯେ ସେ ପରମାତ୍ମା କବିଙ୍କ ଭଳି ଆଚରଣ କରି କରି ସର୍ବଦ୍ରଷ୍ଟା ରୂପରେ ପୃଥିବୀ ଉପରେ ଭ୍ରମଣ କରନ୍ତି, ତଳକୁ ଓହ୍ଲେଇ କରି ଆସନ୍ତି, କବିମାନଙ୍କ ପରି ଆଚରଣ କରନ୍ତି। ଆଉ ଏବେ ଏହାକୁ ସେକେଣ୍ଡ କରିବା ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 96ର ମନ୍ତ୍ର 18ରେ ସେଇ ପରମାତ୍ମା ଯିଏ ଋଷି ରୂପରେ ପ୍ରକଟିତ ହେଇ କିମ୍ବା ସନ୍ଥ ରୂପରେ ପ୍ରକଟ ହୁଅନ୍ତି, ଆଉ କବୀର ବାଣୀ ଦ୍ୱାରା, ନିଜର କବୀର ବାଣୀ ଦ୍ୱାରା, ନିଜ ବାଣୀ ଦ୍ୱାରା, ନିଜ ମୁଖରୁ କହି କହି ଯେଉଁ ଜ୍ଞାନ ଦିଅନ୍ତି, ସେହି ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀ ବୋଲାଏ। ଗୀତାଜୀ ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 32ରେ ଏହା ବର୍ଣ୍ଣନା ଅଛି ଯେ ବ୍ରହ୍ମଣୀ ମୁଖେ। ସେମାନେ ଗୀତା ଅନୁବାଦକର୍ତ୍ତା ମାନେ ସେଠି ଅନର୍ଥ କରି ରଖିଛନ୍ତି ଯେ ବ୍ରାହ୍ମଣ ମୁଖେର ଅର୍ଥ ବେଦର ବାଣୀ ବୋଲି ଲେଖିଦେଲେ, ସେଠି ଭୁଲ କରିଦେଲେ। ସେଠି ଲେଖିବାର ଥିଲା ସଚିଦାନନ୍ଦ ଘନ ବ୍ରହ୍ମଙ୍କ ମୁଖରୁ ଉଚ୍ଚାରିତ ବାଣୀ, ମାନେ ପରମ ଅକ୍ଷର ବ୍ରହ୍ମ ନିଜେ ଆସିକରି ନିଜ ମୁଖରୁ କହିଲେ ସେଇ ଜ୍ଞାନ। ସେଥିରେ ଧାର୍ମିକ ଅନୁଷ୍ଠାନର ଜାଣିବା ପାଇଁ ଯଜ୍ଞ ଗୁଡ଼ିକର ବିସ୍ତାର ସହିତ ଦିଆଯାଇଛି, ଆଉ ତାହା ହେଉଛି ତତ୍ତ୍ୱଜ୍ଞାନ। ଗୀତାଜୀ ଅଧ୍ୟାୟ ନମ୍ବର 4 ଶ୍ଲୋକ 34ରେ କହିଲେ ଯେ ସେଇ ତତ୍ତ୍ୱଜ୍ଞାନକୁ କୌଣସି ତତ୍ତ୍ୱଦର୍ଶୀ ସନ୍ଥ ହିଁ କହିବେ, ଗୀତା ଜ୍ଞାନଦାତା ମଧ୍ୟ ଅନଭିଜ୍ଞ ଅଟନ୍ତି। ତେବେ ଏଠାରେ ଏହା କହିଲେ ଯେ ସେ ପରମାତ୍ମା ନିଜ ମୁଖରୁ କୁହନ୍ତି ବାଣୀ, କବୀର ବାଣୀ, ଆଉ ଯେଉଁ କାରଣରୁ ସେ ବିଖ୍ୟାତ କବିମାନଙ୍କର ମଧ୍ୟ ଉପାଧି ପ୍ରାପ୍ତ କରନ୍ତି। ଆଉ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ 94 ମନ୍ତ୍ର 1 ସ୍ପଷ୍ଟ କରୁଛି ଯେ ସେଇ ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି, ଆଉ ଏଠାରେ ପୃଥିବୀକୁ ଆସିକରି ଜଣେ କବିଙ୍କ ପରି ଆଚରଣ କରନ୍ତି। ସେମାନେ ଅନୁବାଦକୁ ଅନର୍ଥ କରି ରଖିଛନ୍ତି, ତଥାପି ସତ୍ୟ ଲୁଚି ପାରିଲା ନାହିଁ। କାହିଁକି ନା ଇଏ ଭଗବାନଙ୍କୁ ନିରାକାର ମାନୁଥିଲେ। ଯଦି ବେଦରେ 10 20 ମନ୍ତ୍ର ଥାନ୍ତା, ତେବେ ଇଏ ବିକୃତ ଆହୁରି କରିଥାନ୍ତେ ନା ବୁଝିପାରନ୍ତି। ସେଥିରେ ତ ବାନ୍ଧିକି ରଖିଛନ୍ତି, ଏତେ ଜ୍ଞାନ ଭରିକି ରଖିଛନ୍ତି ଯେ ମାନେ ଏମାନେ ଚେଷ୍ଟା ବି କରିଛନ୍ତି ଲୁଚେଇବା ପାଇଁ, ଅନେକ ଅର୍ଥକୁ ଅନର୍ଥ କରିଛନ୍ତି, ତଥାପି ସତ ଲୁଚେଇ ରଖିପାରିଲେନି। ପରମାତ୍ମା ସେମାନଙ୍କ ଦୁର୍ବୁଦ୍ଧି ଉପରେ ପରଦା ପକେଇ ଦେଲେ। ଯେବେ ସେଇ ବେଦକୁ ଅନୁବାଦ କରାଗଲା, ତାଙ୍କର ମନେ ବି ପଡ଼ିଲାନି ଯେ ଦୟାନନ୍ଦକୁ କହୁଥିଲେ ଯେ ସେ ତ ନିରାକାର, ଆଉ ବେଦରେ ସାକାର ଲେଖିଲେ, ଆଉ ଇଏ ଅନୁବାଦ ନିଜେ କରୁଛନ୍ତି, ଆଉ ପୁଣି ଡେଙ୍ଗୁରା ପିଟିଲେ ଭଗବାନ ନିରାକାର। ରାମପାଲ ମିଛ କହୁଛି। ଏମାନେ କହୁଛନ୍ତି ରାମପାଲକୁ ସଂସ୍କୃତ ପଢି ଆସେନି, ସିଏ କଣ ଜାଣିବ ବେଦକୁ? ସେ ତ ମହର୍ଷି ଥିଲା, ଦୟାନନ୍ଦ ବଡ଼ ବିଦ୍ୱାନ ଥିଲା। ଏବେ ସେଇ ବିଦ୍ୱାନ ଦେଖିନିଅ, ଏବେ ତମରି ଅନୁବାଦର ଦାସ ଦେଖଉଛି ଯେ ଦେଖିନିଅ, ଏଥିରେ ସାକାର କହୁଛି ବେଦ। ତମେ ଅନୁବାଦ କରିବା ବାଲା ମଧ୍ୟ ତମେ ନିଜେ। ତେବେ ପୁଣ୍ୟାତ୍ମା ମାନେ, ଭଗବାନ ଆପଣଙ୍କ ଉପରେ କୃପା କଲେ। ଯଦି ଦାସ ଅନୁବାଦ କରିଥାନ୍ତା ତ ଶିକାର ହୁଅନ୍ତା। ୟାଙ୍କ ଦ୍ୱାରା କରେଇଦେଲେ ଆଗରୁ ମାଲିକ, କାରଣ ତାଙ୍କ ହାତରେ ସବୁ ରିମୋଟ ସବୁରି। ଜୀବ ତ ଜୀବ ହୁଏ, ସିଏ ପରମେଶ୍ୱର, ସେ ଆପଣଙ୍କ ପାଇଁ କୃପା କଲେ। ଆଜି ତାଙ୍କରି ଦ୍ୱାରା ଯେଉଁ ନିରାକାରଙ୍କ ଡେଙ୍ଗୁରା ପିଟିଛନ୍ତି, ଛାତି ବାଡ଼େଇ କହୁଛନ୍ତି ଭଗବାନ ନିରାକାର ଅଟନ୍ତି, ଗୋଟେ ଜାଗାରେ କୋଉଠି ରୁହନ୍ତି ନାହିଁ, କୋଉ ଲୋକରେ ବି। ଆଜି ତାଙ୍କରି କରକମଳ ଦ୍ୱାରା ଲେଖେଇ ଦେଲେ ଯେ ଭଗବାନ ସାକାର ଅଟନ୍ତି, ତାଙ୍କର ନାମ କବୀର ଦେବ, ସେ ପୁଣି ମଣିଷ ସଦୃଶ, ଆଉ ସେଠାରୁ ଚାଲିକରି ଆସନ୍ତି। ଯେବେ ଭଗବାନ ସର୍ବବ୍ୟାପୀ, ତାହେଲେ ଚାଲିକରି ଆସିବାର ଦରକାର କଣ ରହିଗଲା ତାଙ୍କୁ? ସିଏ ତ ନିଜେ ନିଜେ ହିଁ ପୂର୍ବରୁ ହିଁ ଆପଣଙ୍କ ପାଖରେ ଅଛନ୍ତି ନିରାକାର ରୂପରେ। ତେବେ ନିରାକାର ନୁହେଁ, ଭଗବାନ ସାକାର ଅଟନ୍ତି, ନରବତ ମନୁଷ୍ୟ ସଦୃଶ। ସେ ଅଧିକମରେ 10 ମନ୍ତ୍ରରେ ଲେଖା ଅଛି କି ନରବତ ଅଗ୍ନି ନରବତ ଦେବ ନରବତ ଶମ୍ଭୁ, ମନୁଷ୍ୟବତ ଅଗ୍ନି ମନୁଷ୍ୟବତ ଭଗବାନ ପରମାତ୍ମା ମନୁଷ୍ୟ ସଦୃଶ ସେ। ଏବେ ଏହାକୁ ପୁଣି ଆମେ ନବା କି ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ ନମ୍ବର 96ର ମନ୍ତ୍ର ନମ୍ବର 16ରେ ପଚାରିଲେ ଯେ ଆପଣଙ୍କ ନାମ କଣ କୁହନ୍ତୁ, ଓରିଜିନାଲ ନାମଟା କଣ? ଇଏ କହିଲେ ଯେ ତାଙ୍କ ନାମ କବୀର ଦେବ ଅଟେ। କବୀର ଦେବ, ତାଙ୍କୁ ଲୋକେ କବି କହୁଛନ୍ତି, କାରଣ ସେ ନିଜ ମହିମାର ବାଣୀ କବିମାନଙ୍କ ଭଳି ଆଚରଣ କରି କହିଥାନ୍ତି। କିନ୍ତୁ ସିଏ ତ ପରମାତ୍ମା ହେଲେ, କବି ତ କବିତା ଭିତରେ ହିଁ ସୀମିତ ଥାନ୍ତି। ଏହି ପରମାତ୍ମା ସବୁ ସଦ୍ଗ୍ରନ୍ଥର, ସବୁ ବେଦର, ସବୁ ପୁରାଣର, କୁରାନର, ବାଇବେଲର ସବୁରି ଭେଦ ଖୋଲିକରି ନିଜର ଅମୃତ ବାଣୀରେ ସୂକ୍ଷ୍ମ ବେଦରେ ଲେଖିଦେଲେ। ତେବେ ଏଇ କବିମାନଙ୍କର ଶାସ୍ତ୍ରର ଜ୍ଞାନ ନାହିଁ, ତେବେ ବି ସେମାନେ କବିର ଉପାଧି ମଧ୍ୟ ପ୍ରାପ୍ତ କରନ୍ତି। ସେ ପରମାତ୍ମା ଦେଖିବେ, ଇଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 96। ଏବେ ଆମେ ଏହାକୁ ପଢ଼ିନେଲେ ଯେ ହେ ପରମାତ୍ମନ, ଆପଣ ନିଜର ସେଇ ଗୁପ୍ତ ରହସ୍ୟରେ ଶ୍ରେଷ୍ଠ ନାମର ଯେଉଁ ନାମ ତାଙ୍କର ଆପଣ ଜ୍ଞାନ ଦେଲେ, ଏବେ ସେଥିରେ ଜ୍ଞାନ କରିଦେଲେ ଯେ ସେ ଯେଉଁ ଶିଶୁ ରୂପ ଧାରଣ କରିକି ପରମାତ୍ମା ଉତ୍ପନ୍ନ ହୁଅନ୍ତି, ପ୍ରକଟ ହୁଅନ୍ତି, ନିଜର 5-6 ବର୍ଷ ଆୟୁରେ ହିଁ ପରମାତ୍ମା ନିଜର ମହିମାର ବାଣୀକୁ କାବ୍ୟନା କବିତାର ମାଧ୍ୟମରେ ବୋଲନ୍ତି ଉଚ୍ଚ କଣ୍ଠରେ। ସେଇ ପବିତ୍ର ବାଣୀକୁ ସନ୍ଥ ସୋମ କବୀର, ସେଇ କବୀର ଦେବ, ସେ ଅମର ଆତ୍ମା ପରମାତ୍ମା କବୀର ନାମ ତାଙ୍କର କବୀର ଦେବ। ଏବେ ଏଇଠି ଦେଖନ୍ତୁ, ଏବେ ଏଯାଏ ଆମେ ପଢ଼ିନେଲେ ଯେ ସେଇ କବୀର ବାଣୀ ଦ୍ୱାରା କାବ୍ୟନା କବିତାରେ ନିଜର ମହିମା ଶୁଣାନ୍ତି ସେଇ ସନ୍ଥ। ସେ କବୀର ଦେବ, କବି ସୋମ ମାନେ ଅମର ସେଇ ପରମାତ୍ମା, ସେଇ ପରମାତ୍ମା କବୀର, ଯିଏ କବୀର ଯେ ସନ୍ଥ ବା ଋଷି ରୂପରେ ପ୍ରକଟ ହୋଇକରି ଉପଦେଷ୍ଟା ହୁଅନ୍ତି, ଉପଦେଶ ଦିଅନ୍ତି, ଉଚ୍ଚ ସ୍ୱରରେ ସେ ଗର୍ଜନ କରି ବୋଲନ୍ତି। ଏବେ ଦେଖ, ଏଥିରେ ସ୍ପଷ୍ଟ କରିଦେଲା। ଏବେ ଦେଖ 18ରେ, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 96ର 18ରେ କ'ଣ କହିଲେ कि ऋषि मना ये ऋषि कृत युक्त है, ये बेटा हुआ बेसप्रेंट ऋषि कृत सवर्षा सहसरणीठ पद्मी कवि नाम है। କୁହାଯାଏ ସେ ପରମାତ୍ମା ଯେବେ ଋଷି ବା ସନ୍ଥ ରୂପରେ ପ୍ରକଟ ହୁଅନ୍ତି, ସେଇ ଋଷିକୃତ ମାନେ ଋଷି କୁହ, ବ୍ରାହ୍ମଣ କୁହ, ସନ୍ଥ କୁହ, ସେଇ ସନ୍ଥ ରୂପରେ ମାନେ ଋଷି ରୂପରେ ପ୍ରକଟ ପରମାତ୍ମାଙ୍କ ଦ୍ୱାରା ଋଷିକୃତ। ଆଉ ଋଷି ମନା ସାଧୁ ସ୍ୱଭାବର ଭକ୍ତଙ୍କ ପାଇଁ ସବର୍ଷା ମାନେ ଆନନ୍ଦଦାୟକ ତାଙ୍କର ବାଣୀ। ସେ ଅସଂଖ୍ୟ ବାଣୀ ବୋଲନ୍ତି, ହଜାର ହଜାର ବାଣୀ ବୋଲନ୍ତି, ସହସ୍ର ଗୀତିକା, ହଜାର ହଜାର ବାଣୀ। ଆଉ ସେ କବି ନାମ ପଦବୀ, ସେଇ ପ୍ରସିଦ୍ଧ କବିମାନଙ୍କ ଉପାଧି ମଧ୍ୟ ପ୍ରାପ୍ତ କରନ୍ତି ଏହି କାରଣରୁ, କାହିଁକି ନା ସେ ନିଜର ମହିମାର ବାଣୀକୁ କାବ୍ୟନା କବିତା ମାଧ୍ୟମରେ ଉଚ୍ଚାରଣ କରନ୍ତି, ଗରଜିବା ଭଳି ବୋଲନ୍ତି, ଉଚ୍ଚ କଣ୍ଠରେ ଗର୍ଜନ୍ତି। ଚାରୋ युग में संत पुकारे कूक कया हम हेल रे। ପରମାତ୍ମା କୁହନ୍ତି ଯେ ମୁଁ ରହି ରହି କରି କହୁଛି ଚାରି ଯୁଗରେ, और हीरे मोती माणिक ବର୍ଷା ये ଜନ୍ତୁର୍ତା ଢେଲ ରେ। ତେବେ କହନ୍ତି ସେ ଗରଜତା ହୁଆ ଭଗବାନ ମଧ୍ୟ କହନ୍ତି ଯେ ମୁଁ ଏମିତି ହିଁ କହେ ଯେ ବେଦ ବତଉଛନ୍ତି। ଋଷି ମନା ଇଏ ଋଷି କୃତ ସବର୍ଷା। ଆହ, ୟାର ଅର୍ଥ ସ୍ୱର୍ଗ ହେଇଗଲା ଭାଇ, ବହୁତ ବଡ଼ ଆନନ୍ଦ ଅନୁଭବ ହେଲା। ଆଉ ହଜାରେ କବିତା, ହଜାର ବାଣୀ କହୁଛି, ଯେଉଁଥିରେ କବି ନାମ ପଦବୀ, ଇଏ କବିଙ୍କର ପଦବୀ ପ୍ରାପ୍ତ କରନ୍ତି। ଆଉ ତୃତୀୟ ଧାମ ମହିଷଃ ସୀସା ସନ୍ତୋଷୀ ବିରାଜମାନ ରାଜତି, ସେଥିରେ ବିରାଜମାନ ସେଇ ପରମାତ୍ମା ସେଇ ତୃତୀୟ ଧାମରେ ରୁହନ୍ତି। ଏଠାରେ ସ୍ପଷ୍ଟ ଲେଖି ଦିଆଯାଇଛି। ପ୍ରଥମ ଲୋକ ତେବେ ଇଏ ବ୍ରହ୍ମଙ୍କ, ଦ୍ୱିତୀୟ ଲୋକ ଅକ୍ଷର ପୁରୁଷଙ୍କର, ଆଉ ତୃତୀୟରେ ପରମକ୍ଷର ପୁରୁଷଙ୍କର ସତଲୋକରେ ରୁହନ୍ତି ସେ ତୃତୀୟ ଧାମରେ। ଏଠି ଅନୁବାଦ କରାଯାଇଛି, ଦେଖିବା ଏବେ ସେଇ ଅନୁବାଦକୁ ଦେଖିବା ଆମେ। ସେମାନେ ଏଠାରେ ଅନୁବାଦ କରିଛନ୍ତି ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 96 ଏ ମନ୍ତ୍ର ଆମେ 18 ପଢୁଛୁ। ସୋମ ସ୍ୱରୂପ ପରମାତ୍ମା ପାଳନ କରିବା ଇଚ୍ଛା କରି ଯେଉଁ ମହାନ ପରମାତ୍ମା ତୃତୀୟ ଧାମ, ୟାକୁ ଛୋଟ ପିଲା ମଧ୍ୟ ବୁଝିପାରିବ, କେବଳ ଯାହାକୁ ଏ କ ଖ ଆସୁଥିବ। ତୃତୀୟ ଧାମ, ତିସ୍ରେ ଧାମରେ ସେମାନେ କ'ଣ ଲେଖିଲେ? ଦେବଯାନ ଆଉ ପିତର ଯାନ, ଏଇ ଦୁଇଟିରୁ ଅଲଗା ତୃତୀୟ ଧାମରେ ମାନେ ସତ ଲୋକରେ ସେଠାରେ ବିରାଜମାନ କରିଛନ୍ତି। ସେମାନେ ଲେଖିଦେଲେ ସେ ଜ୍ଞାନଯୋଗୀ। ଯିଏ ଜ୍ଞାନଯୋଗୀ ଯୋଡ଼ିଦେଲା ଏଠାରେ ଅନର୍ଥ କରିବା ପାଇଁ, ତାଙ୍କର ମନେ ପଡ଼ିଗଲା ଯେ ମୁଁ ଯୋଉ ଏମିତି ଭଗବାନ ଲେଖିଦେଲି ତେବେ ସାକାର ପ୍ରମାଣିତ ହେଇଗଲା। କିନ୍ତୁ ଏଠି ଭୁଲିଗଲେ ଯେ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 86ର 27ରେ ଭୁଲିଗଲେ ଇଏ 9ର 86ର ମନ୍ତ୍ର 27, ଯାହା ଏବେ ଆମେ ୟାକୁ ପଢ଼ିଥିଲେ ଯେ ଯେଉଁ ପରମାତ୍ମା ଧୂ ଲୋକର ଆଉ ତୃତୀୟ ପୃଷ୍ଠ ବା ସ୍ଥାନର ଧାମରେ ବିରାଜମାନ ଅଛନ୍ତି, ସେ ତୃତୀୟ ପୃଷ୍ଠରେ ତୃତୀୟ ଭାଗରେ ରୁହନ୍ତି। ଏଠି ତ ତାଙ୍କର ମନେ ପଡ଼ିଲାନି, ଜ୍ଞାନୀ ଯୋଗୀ ଭୁଲିଗଲେ ଲେଖିବା। ଆଉ ଏଠାରେ ସିଏ ପୁଣି ଏବେ ବୁଝିପାରିଲା, କାଳ ପ୍ରେରଣା ଦେଲା, ତୁ କଣ ସବୁ ଗଡ଼ବଡ଼ କରୁଛୁ ସେଠି, ଅନର୍ଥ କର। ଏବେ କାଳର ପ୍ରେରଣା ପାଇ ସିଏ ଏଠାରେ କଣ ସବୁ ଜୁଲୁମ କଲା ଦେଖ। ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 6 ନମ୍ବର ମନ୍ତ୍ର 18କୁ ପଢୁଛେ। ସୋମ ସ୍ୱରୂପ ପରମାତ୍ମା ମାନେ ଅମର ପରମାତ୍ମା ପାଳନ କରିବା ଇଚ୍ଛା ରଖି ଯିଏ ମହାନ ସେଇ ପରମାତ୍ମା ତୃତୀୟ ଧାମ, ଏଠାରେ ସିଧା ସିଧା ଲେଖିବାର ଥିଲା, ଏହି ଅବରୋଧର ଆବଶ୍ୟକ ନଥିଲା। ସେ ତୃତୀୟ ଧାମରେ, ଯିଏ ତୃତୀୟ ଧାମରେ ବିରାଜମାନ ଅଛନ୍ତି, ଜ୍ଞାନଯୋଗୀ ନୁହନ୍ତି ଇଏ, କୋଉ ବ୍ୟକ୍ତି ବିଶେଷର ମହିମା ନୁହେଁ, ଏହା ଭଗବାନଙ୍କ ମହିମା ଚାଲୁଛି। ଆଉ ପୁଣି କବିନାମ ପଦବୀ, ଯେଉଁ ତ୍ରିକାଳଦର୍ଶୀ ପଦବୀ ଅର୍ଥାତ୍ ମୁଖ୍ୟ ସ୍ଥାନ ତାଙ୍କର ଲେଖା ଅଛି, ସେଇ କବିନାମ ପଦବୀ, କବିମାନଙ୍କ ପଦବୀ ପ୍ରାପ୍ତ କରେ ଋଷିମନା। ଇଏ ଋଷିକୃତ, ଋଷି ସବୁ ଜ୍ଞାନର ଦାତା, ଏହା ଲେଖିବାର ଥିଲା ସେଇ ଋଷିକୃତ। ଏଇ ଦେଖ ଏଠାରେ ଅଛି ଏଇ ମୂଳ ସଂସ୍କୃତ, ଏହାର ମୂଳ ପାଠ ହଉଛି ଋଷି ମନା, ଏହା ଋଷିକୃତ ଇଏ ତ ଅଛି, ଏଠାରେ କଟା ହେଇଛି, ଠିକ ଲେଖିଲା ଏଠି ଋଷିକୃତମ ମାନେ ସେଇ ଋଷିଙ୍କ ଦ୍ୱାରା ବନାଯାଇଥିବା। ଯେମିତି ଏଇ ଦେଖ ସିଏ ଏଠି ଲେଖିଛନ୍ତି ମହର୍ଷି ଦୟାନନ୍ଦ କୃତ। ସେଥିରେ ଦେଖିବା ଏବେ, ଏଇ ଦେଖ ଏହାର କଣ ଅର୍ଥ ହେଲା କୃତିର।
ମହର୍ଷି ଦୟାନନ୍ଦ ସରସ୍ୱତୀ କୃତ, ଅର୍ଥାତ୍ ତାଙ୍କ ଦ୍ୱାରା କରାଗଲା। ତ ଏଇଭଳି ଏଠାରେ ଆମେ ଦେଖିବା ଋଷି ମନ, ଋଷି ମଇନେ ସାଧୁ ସନ୍ଥ ସ୍ୱଭାବର ମନ, ସେହିପରି ମନ ଥିବା ବାଲା ମାନେ କବୀରଜୀଙ୍କର ଯେଉଁମାନେ ଅନୁଗାମୀ ହୁଅନ୍ତି, ସେ ପୁଣ୍ୟାତ୍ମା ବହୁତ ନରମ ଆତ୍ମାର ହୁଅନ୍ତି, ସିଧା ସିଧା ହେଇଥାନ୍ତି, ଭଲ ଆତ୍ମା। ଆଉ ସେ ଋଷିକୃତ ଯାହା ଏଇ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ 96ର ମନ୍ତ୍ର 17ରେ କହିଲେ ଯେ ସେଇ କବୀର ବାଣୀ ଦ୍ୱାରା, ନିଜ ବାଣୀ ଦ୍ୱାରା କବୀର ପରମେଶ୍ୱର ନିଜ ମହିମାର ବାଣୀ କୁହନ୍ତି କବିତାର ମାଧ୍ୟମରେ। ଆଉ ଏଠି ସେ ସନ୍ଥ ସୋମ ରୂପରେ ପ୍ରକଟିତ ପରମାତ୍ମା କବୀର ଦେବ, ସେ ଅମର ପରମାତ୍ମା ଅଟନ୍ତି। କବୀର ନାମ ତାଙ୍କର, ସେ ଅମର ପରମାତ୍ମା ବୋଲାନ୍ତି। ଆଉ ସେଇ ସନ୍ଥ ରୂପରେ ପ୍ରକଟିତ ହେଇ ସେଇ ଋଷିକୃତ ସେଇ ସନ୍ଥଙ୍କ ଦ୍ୱାରା, ଋଷିଙ୍କ ଦ୍ୱାରା ବନାଯାଇଥିବା ହଜାର କାବ୍ୟ ସ୍ପର୍ଶା ମାନେ ହଜାର ବାଣୀ ସେଇ ଋଷିମନା ତାଙ୍କର ଅନୁଗାମୀମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହେଇଥାଏ। ସେଇ ପରମାତ୍ମା ତୃତୀୟ ଧାମରେ ରୁହନ୍ତି, ଏତିକି କଥା ମାତ୍ର ବାସ୍। ଆଉ ଯୋଉ କାରଣରୁ ସେ କବୀରଙ୍କର ପଦବୀ ପ୍ରାପ୍ତ କରନ୍ତି, ସେମାନେ ଏଇ ଅନୁବାଦ କରିଛନ୍ତି 18ତମ ଶ୍ଲୋକର। ସେଇ ତୃତୀୟରେ ଏହା ତ ଆମେ ପଢିଲେ, ସେ ତୃତୀୟ ଧାମରେ ବିରାଜମାନ ଅଛନ୍ତି, ଜ୍ଞାନଯୋଗୀ ନୁହେଁ, ସେ ବିରାଜମାନ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଏଠାରେ ଦେଖ, ସେଇ ଋଷିମନା ସବୁ ଜ୍ଞାନକୁ ସାଧିଥିବା ରୂପ ମନବାଲା ଋଷିମନା, ଋଷିଙ୍କ ପରି ସ୍ୱଭାବ ଥିବା ପରମାତ୍ମା ଇଏ। ସହମ୍ର ଗୀତ ଅନନ୍ତ ପ୍ରକାର ସେ ସନ୍ଥ ବନୀୟ ହେଇ ସହସ୍ର ଗୀତ ମାନେ ହଜାର ପ୍ରକାରର ବାଣୀ କୁହନ୍ତି ସେ ପରମାତ୍ମା। ଆଉ ସ୍ୱର୍ଷା ମାନେ ସ୍ୱର୍ଷା ଅର୍ଥାତ୍ ବହୁତ ଆନନ୍ଦଦାୟୀ ହେଇଥାଏ ତାଙ୍କର ଅନୁଗାମୀଙ୍କର, ତାଙ୍କର ବାଣୀ ବହୁତ ଭଲ ଲାଗେ। ପୁଣି 19ରେ କ'ଣ କହିଲେ? ପୁଣି 19ରେ କହିଲେ, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 96ର ମନ୍ତ୍ର 19ରେ ସେ ନିଜେ କୁହନ୍ତି ତୁର୍ୟମ ଧାମ। ଏଠି ତୁର୍ୟମ ମାନେ ଚତୁର୍ଥ, ଇଏ ତ ତୃତୀୟମ, ଇଏ ତୃତୀୟ, ଇଏ ତୃତୀୟମ, ଇଏ ତୁର୍ୟମ, ଏ ତୁର୍ୟମ ମାନେ ଚୌଥା, ଚୌଥା ହଉଛି ସଂସ୍କୃତରେ, ଆଉ ଧାମ ମାନେ ଧାମ। ତେବେ ସେ ପରମାତ୍ମା ତୃଷ୍ୟମ ଧାମ ମହିଷ ବିଭକ୍ତି, ଏହାକୁ ସେ ସ୍ୱୟଂ ହିଁ ଆସିକରି କହନ୍ତି। ସେଇ ଚତୁର୍ଥ ଧାମ ସେଇ ହେଉଛି ଅକହ ଲୋକ, ଯାହାକୁ ଆମେ କୁହନ୍ତି ପ୍ରଥମ ଲୋକ ଆମରି ସନ୍ଥ ଭାଷାରେ, ସତଲୋକ ଦ୍ୱିତୀୟ ଅଲଖ ଲୋକ, ପୁଣି ତୃତୀୟ ଅଗମ ଲୋକ, ପୁଣି ଚତୁର୍ଥ ଅଛି ତାର ତୁର୍ୟମ ଧାମ ଅକହ ଲୋକ, ଯେଉଁଠୁ ସେଇ ପରମାତ୍ମା ସବୁରି ରଚନା କଲେ। ବିଭକ୍ତି ବର୍ଣ୍ଣନା କରିଛନ୍ତି, ସେମାନେ ଲେଖିଛନ୍ତି ତୁର୍ୟମ ମୋ ଚୌଥା ଧାମ ମୁଁ ପରମ ପଦ। ପରମାତ୍ମା ସେଇ ମହାପୁରୁଷ, ସେଇ ତୁର୍ୟମ ପରମାତ୍ମାଙ୍କ, ତୁର୍ୟମ ମାନେ ଚୌଥା, ତୁର୍ୟମ ମାନେ ଚୌଥା, ଚତୁର୍ଥ ପରମାତ୍ମାଙ୍କ ବର୍ଣ୍ଣନା କରନ୍ତି। କୋଉ ମହାପୁରୁଷ ସେ ସ୍ୱୟଂ ପରମାତ୍ମା ଆସନ୍ତି, ସେଇ ପରମେଶ୍ୱର ନିଜର ସେଇ ସନ୍ଥ ରୂପରେ, ମହାତ୍ମା ରୂପରେ ପ୍ରକଟିତ ହୋଇ ନିଜର ମହିମା ନିଜେ ହିଁ ଜଣାଇଥାନ୍ତି। ଏବେ ଦେଖ 20ରେ କମାଲ କରିଦେଲା, ସାକାର ଭଗବାନ ପ୍ରମାଣ କରିଦେଲା। ସେଇ ପରମାତ୍ମା ଯେଉଁ ପ୍ରକାର ଗୋଟେ ସଂଘକୁ ତାହାର ସେନାପତି ପ୍ରାପ୍ତ ହୁଏ, ମାନେ ବହୁ ବଡ଼ ଶ୍ରଦ୍ଧାଳୁଙ୍କର ସେ ମୁଖିଆ ହେଇଥାଏ, ସେଇ ପ୍ରକାର ବ୍ରହ୍ମାଣ୍ଡ ରୂପୀ କୋଷକୁ ପ୍ରାପ୍ତ ହେଇଥାଏ। ତାପରେ ଉଚ୍ଚସ୍ୱରରେ ଗର୍ଜନ କରି ଉଚ୍ଚସ୍ୱରରେ ବାଣୀ ଉଚ୍ଚାରଣ କରେ। ଏ ବ୍ରହ୍ମାଣ୍ଡ ରୂପୀ ସ୍ମରଣହୀନ ବିକୃତି ଖଣ୍ଡରେ ଭଲ ଭାବରେ ପ୍ରବେଶ ହେଇଥାଏ। ଯେପରିକି ମରିୟ ମନୁଷ୍ୟ, ଯେପରି ମନୁଷ୍ୟ ଶୁଭ୍ରତତ୍ତ୍ୱ ଶରୀରକୁ ଧାରଣ କରି ଅତ୍ୟନ୍ତ ଗତିଶୀଳ ପଦାର୍ଥ ପରି ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ଗତିଶୀଳ ହେଇକରି। ଏବେ ଏଇ ଦେଖନ୍ତୁ ନା ଯେ ସେ ପରମାତ୍ମା ଯେପରି ମନୁଷ୍ୟ ଭଳି, ଆଉ ଯେପରି ମନୁଷ୍ୟ ଶୁଭ୍ର ଶରୀର ସୁନ୍ଦର ଶରୀର ଧାରଣ କରେ, ମାନେ ଯେପରି କପଡ଼ା ପିନ୍ଧି ପକାଏ ମନୁଷ୍ୟ, ସେହିପରି ପରମାତ୍ମା ମନୁଷ୍ୟଙ୍କ ଭଳି ସୁନ୍ଦର ଶରୀର, ଶୁଭ୍ର ମୁଁ ସୁନ୍ଦର ଶରୀର ଧାରଣ କରି ଆବିର୍ଭାବ ହୁଏ, ଏଠାକୁ ଆସେ। ଏବେ ପୁଣ୍ୟାତ୍ମା ମାନେ ଯେବେ ସେଇ ପରମାତ୍ମା ଏଠାକୁ ଆସନ୍ତି, ସେ କ'ଣ କରନ୍ତି? ସେ କବିମାନଙ୍କ ଭଳି ଆଚରଣ କରନ୍ତି। ଏହା ଆପଣ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 94ର ମନ୍ତ୍ର 1ରେ ପଢ଼ିନେଲେ ଯେ ସେଇ ପରମାତ୍ମା କବିମାନଙ୍କ ପରି ଆଚରଣ କରନ୍ତି। କିନ୍ତୁ ସିଏ ପରମାତ୍ମା ହେଲେ, ତେବେ କବୀର is ଗଡ୍, ସେଇ କବୀର ପରମାତ୍ମା ଯେ ଏହି ଲୀଳା ସବୁ କଲେ। ଏବେ ପରମେଶ୍ୱର କହିଥିଲେ,
वेद मेरा भेद है, मैं मिलूं वेदन से नाही, और जौन वेद से मैं मिलूं उसको वेद जानते नहीं।
ଚାରି ବେଦ ମୋର ମହିମାର ଗୁଣଗାନ କରୁଛନ୍ତି। ଆଉ ଏଇ ବେଦ ଗୁଡ଼ିକରେ ବର୍ଣ୍ଣିତ ବିଧି ଦ୍ୱାରା ମୋର ପ୍ରାପ୍ତି ହେଇପାରିବ ନାହିଁ। ଆଉ ଯେଉଁ ବେଦରେ, ଯେଉଁ ବେଦରୁ ମାନେ ସେଇ ସୂକ୍ଷ୍ମ ବେଦରେ ଯେଉଁ ପରମେଶ୍ୱର ନିଜେ ଆସି ନିଜର ବାଣୀ ଦ୍ୱାରା କହିଲେ, କୁହାଯାଏ ଉସ୍ ବେଦ ସେ मैं मिलूं, ये वेद जानते नहीं। ଏବେ ପୁଣ୍ୟାତ୍ମା ମାନେ ସଂକ୍ଷିପ୍ତରେ ସୃଷ୍ଟି ରଚନା ଶୁଣାଉଛି ଦାସ ଆପଣଙ୍କୁ, ଯେଉଁ ପରମେଶ୍ୱର ହିଁ ଆସିକରି ବତେଇଲେ। ଏବେ ଆପଣ ଶୁଣିଥିଲେ କି
के धर्मदास ये जग बौराना और कोई ना जाने पद निर्वाणा, यही कारण मैं कथा पसारा, सबसे कहिए एक राम नियारा। और यही ज्ञान जग जीव सुनाओ, सब जीवों का भ्रम नसाओ, भ्रम गए जग वेद पुराना, और आदि राम का किसी ने भेद नहीं जाना। अब मैं तुमसे कहूँ चिताई, तिन देवन की उत्पत्ति बाई, ज्ञानी सुने सो हृदय लगाई, और मूर्ख सुने तो समझ में नहीं आई, गम नहीं पाई। माँ अष्टंगी पिता निरंजन, ये जमदारुण वंशन अंजन, पहले की निरंजन राई, पीछे से माया उपजाई। माया रूप देखती शोभा, देव निरंजन तन मन लोभा। धर्मराय की ने भोग विलासा, माया को रही तब आशा, यानी ये प्रेग्नेंट होगी दुर्गा। और तीन पुत्र अष्टंगी जाए, ब्रह्मा विष्णु शिव नाम धराए। और तीन देव विस्तार चलावे, इनमें यू जग धोखा खावे।
କାଳର ଏଇ ଢମଢମାକୁ, ସେଇ କାଳକୁ ସାପ ଲାଗିଥିଲା 1 ଲକ୍ଷ ଜୀବ ଭକ୍ଷଣ କରିବା। ଆଉ ସେଥିପାଇଁ ଇଏ ନିଜର ତିନି ପୁତ୍ର ଜନ୍ମ କରିଥିଲେ ଦୁର୍ଗାଙ୍କ ଠାରୁ। ତାଙ୍କୁ ଅଚେତ କରିଦେଲା, ତାଙ୍କୁ ନିଜକୁ ଜଣା ନଥିଲା ଆମର ପିତା କିଏ। ଆଉ ସେ ଏମାନଙ୍କୁ ଗୋଟେ ଗୋଟେ ଗୁଣଯୁକ୍ତ କରିଦେଲେ। ବ୍ରହ୍ମାଙ୍କୁ ରଜଗୁଣରେ କରିଦେଲେ, ବିଷ୍ଣୁଜୀଙ୍କୁ ସତଗୁଣରେ, ଆଉ ଶଙ୍କରଜୀଙ୍କୁ ତମ ଗୁଣରେ ପରିପୂର୍ଣ୍ଣ କରିଦେଲେ। ସେ ତିନି ଗୁଣ କୁହ କିମ୍ବା ତିନି ଦେବତା କୁହ। ଏବେ ତାଙ୍କର ପ୍ରଭାବରୁ ଆମେ ଏଠାରେ ଉତ୍ପତ୍ତି, ନିଜ ଭିତରେ ମୋହ ଆଉ ହଣାକଟା, ଜଣେ ଆଉ ଜଣକୁ କାଟି ଦଉଛି, ମାରି ଦଉଛି, ଯେପରି ହାହାକାର ପଡ଼ିଯାଇଛି। ହିନ୍ଦୁ ମୁସଲମାନର ଝଗଡ଼ା, ହିନ୍ଦୁ ହିନ୍ଦୁର ଝଗଡ଼ା, କୋଉଠି ମୁସଲମାନ ମୁସଲମାନର ଶତ୍ରୁ, ରାଜାଙ୍କର ଲଢ଼େଇ, କୋଉଠି ଫ୍ଲଡ ଆସିଗଲା, କୋଉଠି ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଗଲା। ଗୋଟେ କଂସେଇଖାନା ବନେଇକି ରଖିଛି ଇଏ 21 ବ୍ରହ୍ମାଣ୍ଡର। ଆଉ ଆମେ ବାକି ଏମିତି ଭାବିଲେ ଆମେ ତ ମରେ ନାହୁଁ, ମରନ୍ତୁ ବାକି ସିଏ ମରିଗଲା, ହଁ ହଁ ଭାଇ ବହୁତ ଖରାପ ହେଇଗଲା। ଆଉ ନିଜର କହିବେ ନିଜର ନମ୍ବର ନାହିଁ, ନମ୍ବର ତ ଗୋଟେ ଦିନ ଆସିବ। ଆମେ ଆଖି ବୁଜିଛନ୍ତି ପାରା ଭଳି, ହେଲେ କୋଉ ଯାଏ ବୁଝିବା? ତେବେ ଏଇ ଜ୍ଞାନରୁ ପୁଣି ଆମର ଆଖି ମଧ୍ୟ ଖୋଲିବ, ଆଉ ଆମକୁ ସେ ଭଗବାନ ମିଳିବ ଯିଏ ୟାକୁ ଆଉଟ କରିଦେବ, ଇଏ ଆମକୁ ମାରିପାରିବନି କୌଣସି ବି ଉପାୟରେ। ଯଦି ଏଠାରେ ତମେ ବଞ୍ଚିବାକୁ ଚାହୁଁଛ ସୁଖରେ, ତେବେ ଏଇ ମାଲିକର ଶରଣରେ ରହିବା ପାଇଁ ପଡ଼ିବ। ତେବେ ସେ କଂସେଇ କଣ ଖାଇବ ଖାଉ। ତେବେ ସେ ପରମାତ୍ମା କବୀର ଦେବ, କବୀର ସାହେବ ସିଏ ଏଠାରେ ହାହାକାର କରି ରଖିଛି। ତାର ଉଦ୍ଦେଶ୍ୟ ଏହା କି ସବୁରି ଏଠାରେ ଅସୁବିଧା କରିବାକୁ। ଏ ଭଗବାନଙ୍କ ଶକ୍ତି କରିପାରିବେନି, ଏପରି ସ୍ଥିତିର ଶରୀର ଦେଇଦେଲା ଆମକୁ। ସେଥିରେ କେବେ ବିପି ହାଇ ହେଇଯାଉଛି, କେବେ ଲୋ ହେଇଗଲା, କେତେ ଦାଡ଼ ବଣୁଆଣି, କେତେ ଆଁଖ ବଣୁଆଣି, କେବେ କ'ଣ ହଉଛି, କେବେ କିଛି ଏଲର୍ଜି ହେଇଗଲା, ଅମୁକ ହେଇଗଲା, ବାଧା ଉପୁଜିବାରୁ ସବୁ ଯଦି ମାଟି ହେଇଗଲା। ହଁ, ଏଇ ପେଟ ପାଇଁ ସାରା ଦିନ ଖଟି ଚାଲ, ଆଉ ପରମାତ୍ମାଙ୍କ ଆଡ଼କୁ ଧ୍ୟାନ ଯାଏନି। ଯଦି ଚେଷ୍ଟା କଲେ ପରମାତ୍ମାଙ୍କ ଆଡ଼େ ତ ଓଲଟା ଜ୍ଞାନ ଦେଇଦେଲା ସିଏ ସେମାନଙ୍କୁ। ଏବେ ଟାଣି ହେଇଯାଇ ସମାପ୍ତ ହବ କାଳର ଜାଲରେ। ତେବେ ସେ ପରମେଶ୍ୱର ଦୟା କଲେ ଆମ ଉପରେ କି ମୋ ଛୁଆ ଦୁଃଖରେ ଥିବେ ସେଠି। ସତଲୋକରେ ସେମାନେ ରହୁଥିଲେ, ସେଠାରେ କୌଣସି ଦୁଃଖ ନଥିଲା। ଆପଣାର ପାଇଁ ନିଜର ଲୋକ ହିଁ ଦୁଃଖ କରନ୍ତି, ଆଉ ତା ପାଇଁ ପରମାତ୍ମା ଆମରି ପାଇଁ ବୁଲୁଛନ୍ତି ଚାରିଆଡ଼େ। ଆମେ ସେଠାରେ ଭୁଲ କରିଥିଲେ। ଏବେ 10 ମିନିଟରେ ସଂକ୍ଷିପ୍ତରେ ଆପଣଙ୍କୁ ସୃଷ୍ଟି ରଚନା ଶୁଣେଇବି। ପୁଣ୍ୟାତ୍ମା ମାନେ, ଆପଣ ବୁଦ୍ଧିମାନ, ଏବେ କେହି ବାଳକ ନୁହନ୍ତି, ବହୁତ ବୁଦ୍ଧିମାନ ବ୍ୟକ୍ତି ହେଇଗଲେଣି ମାନବ ଏଇ କଳିଯୁଗର ଭିତରେ। ଇଏ ମଧ୍ୟ ଦାନ ପରମାତ୍ମାଙ୍କର। ତେବେ ଆପଣମାନେ ବହୁତ ଗଭୀରତାକୁ ଚିନ୍ତା କରିବାକୁ ପଡ଼ିବ, ଏଇ ଦାସର ଲକ୍ଷ୍ୟ କ'ଣ? ଆଉ ପରମାତ୍ମା ସତଲୋକରୁ ଚାଲିକରି ଏଇ ଖରାପ ଲୋକକୁ କାହିଁକି ଆସିଲେ? କ'ଣ ଆବଶ୍ୟକତା ଥିଲା ତାଙ୍କର? କାରଣ ସେ ଆମର ପିତା, ଆମ ସାଥିରେ ଏଠି କପଟ କରି ଆମକୁ ଅଟକେଇ ରଖିଛି ଏଇ କାଳ। ଆଉ ନିଜ ଲୋକଙ୍କ ପାଇଁ ନିଜେ ହିଁ ଦୁଃଖ କରିଥାଉ ଏଠି। ପରମାତ୍ମା କୁହନ୍ତି କବୀର ଦେବ ଜୀ କି
मैं रोवत हूँ सृष्टि को और ये सृष्टि रोए मोहे।
ଗରିବ ଦାସଜୀଙ୍କୁ, ଯାହାଙ୍କୁ ପରମାତ୍ମା ଭେଟିଥିଲେ ଆସିକରି, ଆଦରଣୀୟ ଗରିବ ଦାସ ସାହେବଜୀଙ୍କୁ ସେ କହନ୍ତି, ଯେଭଳି ଭାବରେ ତୁଳସୀ ଦାସ ଜୀ ରାମାୟଣକୁ ଲକ୍ଷରୁ ଉର୍ଦ୍ଧ୍ୱ ବର୍ଷ ପରେ ଆଜ୍ it is, as it is ଲେଖିଥିଲେ ଲୋକଭକ୍ତିର ମାଧ୍ୟମରେ, ଚୌପାଇ ମାଧ୍ୟମରେ, ସେପରି ଆଦରଣୀୟ ଗରିବ ଦାସ ସାହେବଜୀଙ୍କ ଦିବ୍ୟ ଦୃଷ୍ଟି ଖୋଲିଦେଲେ ଭଗବାନ। ସତଲୋକ ଦେଖେଇକି ସଚଖଣ୍ଡ ଦେଖେଇ ଛାଡ଼ିଥିଲେ ସିଏ। ସେ ପରମାତ୍ମାଙ୍କର ଯେଉଁ ମହିମା ନିଜର ବାଣୀରେ କହିଛନ୍ତି, ଯାହା ବତେଇଛନ୍ତି।
कबीर साहब कहते हैं, मैं रोवत हूँ सृष्टि को और सृष्टि रो मोहे, और गरीब दास इस वियोग को समझ नहीं सकता कोई।
ଯେ ମୁଁ ତମକୁ ଖୋଜୁଛି ଆଉ ତମକୁ କହିବା ପାଇଁ ଚାହୁଁଛି, I am God, ମୁଁ ହିଁ ପରମାତ୍ମା, ମୁଁ ହିଁ ତୁମର ପିତା, ତୁମେମାନେ ମୋର ପିଲା ଆଉ ତୁମେମାନେ ମୋତେ ଖୋଜୁଛ। କିନ୍ତୁ ଆମର ଏଇ ବିଚ୍ଛେଦକୁ, ଆମର ଏଇ ବିୟୋଗକୁ କିଏ ଭେଟ କରେଇବ? କେହି ବୁଝେଇ ପାରିବେନି ଯେ ତୁମେ କେଉଁଠାରୁ ବିଚ୍ଛେଦ ହେଇ ଆସିଛ। ଆଜି ମୁଁ କହୁଛି ମୁଁ ଭଗବାନ, ତୁମକୁ ଭ୍ରମିତ କରିଦେଲେ କାଳର ଦୂତମାନେ। ତୁମେ କହୁଛ ନା ଭଗବାନ ନିରାକାର ଅଟନ୍ତି, ବେଦରେ ଭଗବାନ ନିରାକାର ଲେଖିଛନ୍ତି, ଭଗବାନ ସାକାର ହେଇ ନ ପାରନ୍ତି। ତୁମେ ମତେ ଖୋଜୁଅଛ, ମୁଁ ତୁମକୁ ଖୋଜୁଛି ଯେ ମୁଁ ତୁମକୁ ଜଣେଇବାକୁ ଚାହେଁ ଯେ ମୁଁ ହିଁ ପରମାତ୍ମା। ଏବେ ଏ ସୃଷ୍ଟି କିପରି ରଚନା କରାଗଲା? ପରମାତ୍ମା ସମର୍ଥ ଅଟନ୍ତି। ସର୍ବପ୍ରଥମେ କେବଳ ପରମାତ୍ମା ଥିଲେ। ସେ ନିଜର ବାକ୍ ଶକ୍ତି ଦ୍ୱାରା ଏ ପରମାତ୍ମା ପୂର୍ବେ ଅକହଲୋକକୁ ସ୍ଥାପିତ କରି ସେଥିରୁ ଉତ୍ପନ୍ନ କରି ପ୍ରକଟ କରି ଅକହଲୋକରେ ରହୁଥିଲେ। ସେଠାରେ କେବଳ ଏକେଲା ଭଗବାନ ରହୁଥିଲେ। ତାହା ପରମେଶ୍ୱରଙ୍କର ରାଜଧାନୀ ଅଟେ, ସେଟାକୁ ଅନ୍ୟ କେହି ଯାଇପାରିବେ ନାହିଁ। ଏହାପରେ ଅକହଲୋକରେ ପରେ ପରମାତ୍ମା ନିଜର ତଳକୁ ତିନି ଲୋକ ଆହୁରି ଉତ୍ପନ୍ନ କଲେ, ଅଗମ ଲୋକ, ଆଉ ତାଠାରୁ ନେକ୍ସଟ ଅଲଖ ଲୋକ, ଆଉ ତାଠାରୁ ନେକ୍ସଟ ଚତୁର୍ଥ ନମ୍ବର ସତଲୋକ। ଆଉ ତଳ ଆଡ଼ୁ ଆମେ ଗଣିବା ଯଦି, ପ୍ରଥମ ସତଲୋକ, ଦ୍ୱିତୀୟ ଅଲଖ ଲୋକ, ଆଉ ତୃତୀୟ ଅଗମ ଲୋକ, ଆଉ ଚତୁର୍ଥ ତାହା ଅକହ ଲୋକ। ଯେପରି ଏବେ ଆପଣ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 96ର ମନ୍ତ୍ର 19ରେ ପଢ଼ିଲେ ଯେ ସେଇ ତୁରିୟମ ଧାମ, ତାହା ଚତୁର୍ଥ ଧାମ, ତାହା ହିଁ ଅକହ ଲୋକ। ସମୁଦ୍ର ଭଳି ତାହା, ମାନେ ସମୁଦ୍ର ସବୁ ଜଳର ସ୍ରୋତ ହେଇଥାଏ, ସେମିତି ଏ ପରମାତ୍ମାଙ୍କର ଯେଉଁ ଅକହ ଲୋକ ଅଛି ସେଇ ସବୁରି ସ୍ରୋତ। ସେଇ ପରମେଶ୍ୱର ପୁଣି ଅନ୍ୟ ଚାରି ରୂପ ଧାରଣ କଲେ। ଗୋଟେ ରୂପରେ ସେ ଅଗମ ଲୋକକୁ ଆସି ଅଗମ ପୁରୁଷ ନାମରେ ବିରାଜମାନ ହେଲେ, ଆଉ ଅଲଖ ଲୋକକୁ ଆସିକରି ଅଲଖ ପୁରୁଷ, ଆଉ ସତଲୋକକୁ ଆସିକରି ସେ ସତ୍ୟ ପୁରୁଷ ନାମରେ, ମାନେ ଉପମାତ୍ମକ ନାମ ଏହା ସେଇ ପରମାତ୍ମାଙ୍କ ଉପାଧିର ନାମ ଅଟେ। ତାଙ୍କର ରିଏଲ ନାମ କବୀର ଦେବ ଅଟେ। ସେଇ କବୀର ସାହେବ ଯେପରି କୁରାନରେ ଆଲ୍ଲାହୁ ଆକବର କହିଥାନ୍ତି, ଆଲ୍ଲାହ କବୀର, ଆଲ୍ଲାହୁ ଆକବୀର, ଆକବର ଆକବର କହିବାକୁ ଲାଗିଲେ ତାଙ୍କୁ ଆକବର। ସେ କବୀର ଅଟନ୍ତି। କବୀରନ ଖବୀରନ, ଏହା କୁରାନ ଶରୀଫରେ ଲେଖା ଅଛି। ସେଇ କବୀର ଦେବ ମାନେ ସେଇ ପୂର୍ଣ୍ଣ ପରମାତ୍ମାଙ୍କ ନାମ। ଇଏ ତ ସତଲୋକରେ ପରମାତ୍ମା ଏମିତି ତିନି ଚାରି ଲୋକ ଭିତରେ ଯେଉଁଠି ଭଗବାନ ନିଜର ଅନ୍ୟ ରୂପ ବନେଇ କରି ରୁହନ୍ତି, ୟାଙ୍କର ନିଜ ନିଜ ରୂପର ଶୋଭା ମଧ୍ୟ ତାଙ୍କର ଅଲଗା ଅଲଗା ବନେଇଛନ୍ତି। ଯେପରି ସତଲୋକରେ ପରମାତ୍ମାଙ୍କର ଗୋଟିଏ ଲୋମକୂପର ପ୍ରକାଶ, ଗୋଟେ ଲୋମକୂପ ମାନେ ମନୁଷ୍ୟ ସଦୃଶ ଅଟନ୍ତି ପରମାତ୍ମା। ଆମରି ଭଳି ଗରିବ ଦାସ ସାହେବ କହିଲେ,
हमरे ही उनिहार है, हमरा सिरजनहार है।
ଆମର ଭଗବାନ ଆମକୁ ଗଢ଼ିଲା ବାଲା ଆମରି ପରି ସିଏ। ଆଉ ଆମେ ବେଦରେ ଦେଖିଲେ ରାଜାର ସଦୃଶ ଆଉ ନରବତ, ୟାକୁ ଦେଖେଇ ଦଉଛି ଆପଣ ମନୁଷ୍ୟର ତୁଲ୍ୟ। ସେମାନେ ହସ୍ତକ୍ଷେପ ରଖିଛନ୍ତି ଅନୁବାଦର, କିନ୍ତୁ ମୂଳ ପାଠ ଭିତରେ ସ୍ପଷ୍ଟ ଅଛି ନରବତ ମନୁଷ୍ୟବତ ଅଗ୍ନି, ନରବତ ଦେବ, ନରବତ ମନୁଷ୍ୟବତ ଶମ୍ଭୁ, ମନୁଷ୍ୟ ପରି ଭଗବାନ, ମନୁଷ୍ୟ ପରି ପରମାତ୍ମା, ମଣିଷ ସଦୃଶ। ଆଉ ପବିତ୍ର ବାଇବେଲରେ ଲେଖା ଅଛି ସୃଷ୍ଟି ଗ୍ରନ୍ଥରେ ପ୍ରଥମ ଅଧ୍ୟାୟର 26ତମ ଆୟତରେ ଶ୍ଲୋକରେ ସେଥିରେ ଲେଖା ଅଛି କି ପରମାତ୍ମା କହିଲେ ଏବେ ମନୁଷ୍ୟଙ୍କୁ ଉତ୍ପନ୍ନ କରିବି ମୁଁ, ଆଉ ମନୁଷ୍ୟକୁ ନିଜର ରୂପରେ ହିଁ ଗଢ଼ିବି। ପରମାତ୍ମା ମନୁଷ୍ୟକୁ ନିଜ ସ୍ୱରୂପ ଅନୁସାରେ ହିଁ ଗଢ଼ିଲେ। ତେବେ ଭଗବାନ ନିରାକାର କେମିତି ହେଲେ? ସେ ତ ମନୁଷ୍ୟ ସଦୃଶ। ଆଉ ସମ୍ପୂର୍ଣ୍ଣ ଏଇ ମାନେ ଈସାଇ ଧର୍ମରେ କାହାଠୁ ପଚାରି ନିଅ ଯେ ପରମାତ୍ମାଙ୍କର ସ୍ଥିତି କ'ଣ, ସେ କହନ୍ତି ଯେ ଗଡ୍ is ଫର୍ମଲେସ୍, ପରମାତ୍ମା ନିରାକାର। ଏଠି ପବିତ୍ର ବାଇବେଲ କହୁଛି ସେ ମନୁଷ୍ୟ ତୁଲ୍ୟ, ଆଉ ଏଠି ନିରାକାରର ଡେଙ୍ଗରା ବାଡ଼ଉଛନ୍ତି। ତେବେ ଏମିତି ବି କୌଣସି ପବିତ୍ର ଧର୍ମର ଯିଏ ଅନୁଗାମୀ ନିଜର ପବିତ୍ର ସଦ୍ଗ୍ରନ୍ଥ ସହିତ ମଧ୍ୟ ସେ ପରିଚିତ ହେଇନି। ଯେମିତି ହିନ୍ଦୁ ଆଉ ମୁସଲମାନଙ୍କ ଝଗଡ଼ା କୋଉ କଥା ପାଇଁ ଥିଲା? ମୁସଲମାନ ମାନେ ଏହା ମାନିନେଲେ ଯେ ଆମେ ଯେଉଁ ସାଧନା କରୁଛୁ ତାହା ଗୋଟିଏ ଦେବଙ୍କର କରୁଛନ୍ତି, ଜଣେ ପ୍ରଭୁଙ୍କର, ଗୋଟିଏ ଆଲ୍ଲାଙ୍କର। ଆଉ ହିନ୍ଦୁମାନେ ଇଏ ବିଚରା ଦୁଃଖୀ ହେଉଅଛନ୍ତି, ଇଏ ଗୁଡ଼ାଏ ଦେବତାଙ୍କୁ ପୂଜା କରୁଛନ୍ତି, ଏହା କରିବା ଦରକାର ନାହିଁ, ୟାଙ୍କର ଜୀବନ ନଷ୍ଟ ହେଇଗଲା। ଆଉ ସେଥିପାଇଁ ସେମାନେ ଭାବିନେଲେ ଯେ ଆମେ ଠିକ ବାଟରେ ହିଁ ଲାଗି ରହିଛୁ ଆଉ ଆମେ ଏଇ ସମ୍ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କରୁଛୁ। ଯେଉଁଠି ମୋକ୍ଷ ସମ୍ଭବ ଥାଏ ତ ତାକୁ ବି ଚେଷ୍ଟା କର, ଜୋର କରି ମଧ୍ୟ ଯଦି ଏଇ ମାର୍ଗରେ ଲଗାଯାଏ ତାଙ୍କର କଲ୍ୟାଣ ହେଉ, ଜାଗି ଉଠିଲେ। ଏଥିପାଇଁ ସେମାନେ ଜବରଦସ୍ତି ମୁସଲମାନ କରିବାରେ ଲାଗିବେ। ସେମାନେ ଏଇଟା ଭାବି ରଖିଲେ ଯେ ଆମେ ପୂର୍ଣ୍ଣ ପରମାତ୍ମାଙ୍କୁ ଭକ୍ତି କରୁଛେ। ଏବେ ତାଙ୍କର ମଧ୍ୟ ଭ୍ରମ ଥିଲା ଏଇ, ଯେପରି କୋରାନ ଶରୀଫ ସୁରତ ଫୁରକାନି 25 ନମ୍ବର ଅଟେ, ତାଙ୍କର ସେଥିରେ ଆୟତ ନମ୍ବର 52 ଠାରୁ ନେଇକି 59 ଯାଏ, 52ରୁ ନେଇ 59 ଯାଏ ସ୍ପଷ୍ଟ କରିଛି ଯେ କୋରାନ ଶରୀଫର ଜ୍ଞାନଦାତା, ଯେପରି ଗୀତାର ଜ୍ଞାନଦାତା ଇଏ ହେଲେ ବ୍ରହ୍ମ, ଆଉ ସେଇ ବ୍ରହ୍ମ କୋରାନ ଶରୀଫର ଜ୍ଞାନ ଦେଉଛନ୍ତି। ଆଉ ଆମର ଯେପରି ଗୀତାର ଜ୍ଞାନ ଅର୍ଜୁନଙ୍କୁ ଦିଆଯାଇଛି ଆଉ ସେଠି ହଜରତ ମହମ୍ମଦଙ୍କୁ ଦିଆଯାଇଛି, ତେବେ କୋରାନ ଶରୀଫଙ୍କର ଜ୍ଞାନଦାତା କୁହନ୍ତି ଯେ ହେ ପୟଗମ୍ବର, ମୁଁ ତୁମକୁ ଏଇ କୋରାନ ଶରୀଫର ଯେଉଁ ଦଲିଲ ଦଉଛି ଏହା ଉପରେ ବିଶ୍ୱାସ ରଖିବ। ସିଏ ହେଉଛନ୍ତି ଆଲ୍ଲାହ କବୀର। ଆଉ ଏଇ ହିନ୍ଦୁ ଏହାକୁ ମାନିବେ ନାହିଁ, ତମେ ତାଙ୍କ କଥାରେ ପଡ଼ିବନି, ତାଙ୍କର ସହ ସଂଘର୍ଷ କରିବ, ଝଗଡ଼ା କରିବନି। କାରଣ ଇଏ କହିବେ କବୀର ଗଡ ନୁହନ୍ତି, ଆଉ ତୁ ମୋ କଥା ଉପରେ ବିଶ୍ୱାସ ରଖିବୁ, ଇଏ କବୀର ନାମରେ ପରମାତ୍ମା ସିଏ। ଆଉ ଇଏ ପରମାତ୍ମା ସିଏ ଯିଏ ସବୁ ସମୁଦ୍ରକୁ ଗଢ଼ିଲା, ସମଗ୍ର ପୃଥିବୀକୁ ଗଢ଼ିଲା, 6 ଦିନରେ ସୃଷ୍ଟି ରଚନା, ସପ୍ତମ ଦିନ ସିଂହାସନରେ ଯାଇ ବସିଲା। ଆଉ ସେଇ ପରମାତ୍ମାଙ୍କ ଖବର କୌଣସି ଅଭିଜ୍ଞ ଲୋକକୁ ପଚାରି ଦେଖ। ଏବେ ପୁଣ୍ୟାତ୍ମା ମାନେ, ମୁସଲମାନ ଧର୍ମ ଅନୁଗାମୀ ମାନେ କାହାକୁ ମାନନ୍ତି? ଯେ କୁରାନ ଶରୀଫର ଜ୍ଞାନ ସ୍ୱୟଂ ଆମର ଆଲ୍ଲାହ ଦେଇଛନ୍ତି। କାହାକୁ? ହଜରତ ମହମ୍ମଦକୁ ଦେଇଛନ୍ତି। ତାଙ୍କର ଦେବାର ଢଙ୍ଗ ଯେପରି ହେଉନା କାହିଁକି, ସେ ସ୍ୱୟଂ ଆକାଶବାଣୀ କରିଥାନ୍ତୁ ଯେ ତାଙ୍କ ଭିତରେ ସେ ପ୍ରବେଶ କରିଦେଇଥାନ୍ତୁ କି କେହି ଦେବଦୂତ ଦେଇଥାନ୍ତୁ, ସେ କେବଳ ସନ୍ଦେଶ ବାହକ ଥିଲେ। ଦେବଦୂତ ଜ୍ଞାନ ଦେଲେ ସେଇ ଭଗବାନ। ତ ସେ ଆଲ୍ଲାହ କହୁଛନ୍ତି, ଯେ ମୁସଲମାନ ଧର୍ମ ଆପଣେଇଲା ଆଲ୍ଲାହଙ୍କୁ ମାନନ୍ତି, ଯେ ତୁ ଯାହାଙ୍କୁ ମୁଁ ଜ୍ଞାନ ଦଉଛି ଏହା ସତ୍ୟ ଅଟେ। ଆଉ ଇଏ ସେଇ ପରମାତ୍ମା, ସେ କବୀର, ଯିଏ 6 ଦିନରେ ସୃଷ୍ଟି ରଚି ସପ୍ତମ ଦିନ ସିଂହାସନରେ ଯାଇ ବସିଲେ, ତାହାର ଖବର କୌଣସି ଅଭିଜ୍ଞଙ୍କୁ ପଚାର। ମାନେ କୁରାନ ଶରୀଫର ଜ୍ଞାନଦାତା ମଧ୍ୟ ଅଳ୍ପ ଜ୍ଞାନୀ, ସିଏ ବି ଜାଣେ ନା ସେଇ ଆଲ୍ଲାହୁ ଆକବର ମାନେ କବୀର ପରମାତ୍ମାଙ୍କ ବିଷୟରେ, ଯିଏ 6 ଦିନରେ ସୃଷ୍ଟି କରି ସପ୍ତମ ଦିନରେ ସିଂହାସନ ଉପରେ ଯାଇ ବସିଲେ। ତାଙ୍କ ବିଷୟରେ ତ ତତ୍ତ୍ୱଦର୍ଶୀ ସନ୍ଥ କହିପାରିବେ, ଅଭିଜ୍ଞ ବ୍ୟକ୍ତି, ତାଙ୍କୁ ପଚାର। ତେବେ ଏଥିରୁ ସିଦ୍ଧ ହେଉଛି ଯେ ଇଏ ବି ଇନକମ୍ପ୍ଲିଟ ଗଡଙ୍କ ସାଧନା କରୁଥିଲେ, ଅସମ୍ପୂର୍ଣ୍ଣ ପରମାତ୍ମାଙ୍କର। ଆଉ ଇଏ ଏଇ ଆଧାରରେ କହୁଥିଲେ ଯେ ତୁମେ ହିଁ କାଫେର, ତୁମେ ଭଗବାନଙ୍କୁ ପୂଜା ନ କରି ସବୁ ଦେବଦେବୀଙ୍କ ପୂଜା କରୁଅଛ। ଆଜି ତାଙ୍କର ସ୍ଥିତି ବି ସେଇଠି ଠିଆ ହେଇଛନ୍ତି, ଇଏ କାଳର ପୂଜା କରୁଥିଲେ। ଏବେ ଆପଣଙ୍କୁ ଟିକେ କୁରାନ ଶରୀଫ ଦେଖେଇବାକୁ ହବ, କାରଣ ଇଏ ଏପରି ଜଟିଳ କରିଦେଲା ଏହି କାଳ, ଆମକୁ ଭିନ୍ନ ଭିନ୍ନ କରିଦେଲା, ହିନ୍ଦୁ ଅଲଗା ବନେଇଲା, ମୁସଲମାନ ଅଲଗା କରିଦେଲା, ଶିଖ ଅଲଗା, ଇସାଇ ଅଲଗା, କି ଇଏ ଲଢୁଥାନ୍ତୁ ନିଜ ଭିତରେ, ସତ ସାମ୍ନାକୁ ଆସିବ ତ ଇଏ ପୁଣି ଝଗଡ଼ା କରିବେ, ହାୟ ଏପରି ନୁହେଁ ମିଛ କହୁଛି। କିନ୍ତୁ ଏବେ ଏହାର ଅବକାଶ ରହିବନି। ଇଏ ଇଣ୍ଟରନେଟ ଆଉ ଏ ସବୁ ୱେବସାଇଟ ଆଉ ଇଏ ପ୍ରୋଜେକ୍ଟର, ଇଏ ମୋବାଇଲ, ଏସବୁ ସାଧନା, ଏସବୁ ଯେଉଁ ମାନେ ଟେକ୍ନିକ ବାହାରିଛି, ତାକୁ ଗଡ କବୀର ହିଁ ଦେଇଛନ୍ତି। ଏଠିକାର ଭଗବାନ ବନେଇ ପାରିବେନି। ଏଇ କମ୍ପ୍ୟୁଟରକୁ ଆଜିଠାରୁ ଲକ୍ଷ ବର୍ଷର ଇତିହାସ ଦେଖିନିଅ ଅତୀତକୁ। ମହାଭାରତର ଆପଣ କଥା ଶୁଣନ୍ତି, ଗୋଟିଏ ରଥରେ 6 ଖଚର ବାନ୍ଧିକରି ତାକୁ ଦୌଡ଼ଉଥିଲେ। କଣ ସେମାନେ ମଣିଷ ନଥିଲେ? ସେ କୋଉ ବନେଇ ପାରିନଥାନ୍ତେ? ତାଙ୍କର ଯେବେ ଆବଶ୍ୟକତା ନଥିଲା, ମାନେ ଗୋଟେ ବଳଦ ଗାଡ଼ି ଯାହାକୁ ଆଜି ଦୁଇଟି ବଳଦ ଟାଣି ପାରନ୍ତି, ସେ ସମୟରେ 6ଟା ଘୋଡ଼ା ଯୋଡ଼ୁଥିଲେ ସେଥିରେ ଏଇ ଖଚର ଘୋଡ଼ା। ଆଉ ଏହାକୁ ବଡ଼ ବାହନ ଭାବୁଥିଲେ, କାହିଁକି ନା ସେ କେଉଁ ଜଙ୍ଗଲରୁ କିଛି ଏମିତି ଟାଣିକି ନେଇଯିବାକୁ ପଡୁଥିଲା। ସଡ଼କ ବି ବନଉନଥିଲେ ଏମାନେ। ତେବେ କହିବାର ଅର୍ଥ ଏହା ଯେ ଏଇ ଟେକ୍ନିକ ଭଗବାନ ଦେଇଛନ୍ତି, ଆଉ ଏଥିପାଇଁ ଦେଇଛନ୍ତି କି ଏବେ ଏଇ ପିଲା ମୋତେ ଚିହ୍ନି ପାରିବେ। ଆଜି କିଛି ଏପରି ଆଧୁନିକ ଇନଷ୍ଟ୍ରୁମେଣ୍ଟ ବନେଇଦେଲେ ଭଗବାନ, ଯାହାଦ୍ୱାରା ଭଗବାନଙ୍କ ଲୀଳାକୁ ବୁଝିବା ପାଇଁ ସରଳ ହେଉଛି। ଗୋଟେ ଛୋଟିଆ ଚିପ୍, ଏ ଟେକ୍ନିକ, ଆଉ ତା ଭିତରେ କେତେ ମ୍ୟାଟର ଆସିଯାଉଛି ଗଣି ବି ହବ ନାହିଁ। ଏଥିପାଇଁ ପରମାତ୍ମାଙ୍କୁ ବୁଝିପାରିବା ଏବେ ବହୁତ ସରଳ। ଯେପରି ଆମେ ଜଣେ ଏଠି ବସିଥିବା ବ୍ୟକ୍ତି ଫ୍ୟାକ୍ସ କରିଦେଲା, ଆଉ କୋଉଠି ବି ବାହାର କରିନେବ ସେଇ ମ୍ୟାଟରକୁ, ଆଜ ଇଟ୍ is, କୋଉ ତାର ନାହିଁ ମଝିରେ। ତ ଏହିପରି ପରମାତ୍ମା ଆମ ସବୁ କର୍ମକୁ, ଆମର ଅନ୍ତଃକରଣକୁ ଭିତରେ ଆମ ଶରୀରରେ ଗୋଟେ ଏଭଳି ଇନଷ୍ଟ୍ରୁମେଣ୍ଟ ଲଗେଇ ରଖିଛି, ଯୋଉଥିରେ ଅସଂଖ୍ୟ ଜନ୍ମର ଆପଣଙ୍କ ସଂସ୍କାର ଡିପୋଜିଟ୍ ଅଛି କୋଡ ୱାର୍ଡରେ, ଆଉ ଗୋଟେ କପି ଭଗବାନଙ୍କ ପାଖରେ ଅଛି। ଆଉ ସେ ପରମାତ୍ମାଙ୍କର ଦରକାର କେବେ ହେଇପାରେ ଆପଣଙ୍କ ପଛେ ପଛେ ବୁଲିବାକୁ? ଇନଷ୍ଟ୍ରୁମେଣ୍ଟ ଲଗେଇଦେଲେ ସେ ଯାହା କରିବ ସେଥିରେ ଲେଖି ହେଇଯିବ ସେଠି ସବୁ କିଛି। ଯେମିତି ସିଏ ଅନ୍ କରିଦେବେ ଆପଣଙ୍କର ଇଏ ଚାଲିବ ସେଠି। ଆପଣଙ୍କୁ ପଚାରିବାର ଆବଶ୍ୟକ ନାହିଁ ଭଗବାନଙ୍କୁ। ଏଠାରେ ତ 6 ସାକ୍ଷୀ ଦରକାର ଏକ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ସେଠାରେ ଆବଶ୍ୟକ ନାହିଁ। କେତେ ଦୟାଳୁ ଏ ଭଗବାନ ଆପଣଙ୍କ ଉପରେ, ଆଉ ତାଙ୍କର କେତେ ଆଶୀର୍ବାଦ ଆପଣଙ୍କ ଉପରେ ପରମାତ୍ମା କବୀର ଦେବଙ୍କର। ଆପଣ ଅନ୍ୟ ପନ୍ଥଙ୍କର ସତ୍ସଙ୍ଗକୁ ଯାଉଥିଲେ, ଏଇ ସେଠି ଜୟ ଗୁରୁଦେବ ଏକ ପନ୍ଥ ଚାଲୁଛି ମଥୁରାରେ, ସିଏ ମଧ୍ୟ ରାଧାସ୍ୱାମୀଙ୍କ ବ୍ରାଞ୍ଚ ଜାଣି ରଖ, 5 ନାମରେ ଗଢ଼ା ଯୋଡ଼ିକି ରଖିଛନ୍ତି। ସେଠାରୁ ଆସୁଥିବା ଭକ୍ତ କୁହନ୍ତି ଯେ ସେଠି କ ଖର ଜ୍ଞାନ ନଥିଲା, ଆଉ ଆମେ ତାଙ୍କୁ ପରମାତ୍ମା ସନ୍ଥ ମାନିଥିଲୁ। ଶ୍ରଦ୍ଧାଳୁ ସେଠାରେ ବସି ରୁହନ୍ତି। ଆଉ ଆମେ ଯୋଉଠି ସିଏ ସତ୍ସଙ୍ଗ କରୁଥିଲେ, ନିଜକୁ ନିଜେ ଟେଣ୍ଟ ଲଗାଉଥିଲେ, ନିଜେ ବନାଅ ଆଉ ନିଜେ ଖାଅ, କୋଉଠି ପଡ଼ିବ କୋଉଠି ଶୋଇବ, ଗାଧୁଆ ପାଧୁଆ ନା କିଛି ବ୍ୟବସ୍ଥା ଥାଏ, ଆରେ କିଛି ନାହିଁ, ତାଙ୍କ ତରଫରୁ ଏଇ ବ୍ୟବସ୍ଥା ହଉଥିଲା। ଏବେ ଯିବା ଅନ୍ୟ ପନ୍ଥଙ୍କ ପାଖକୁ, ସନ୍ଥଙ୍କ ପାଖକୁ। କୁହନ୍ତି ନିଜର ସବୁ ଜିନିଷ ସାଙ୍ଗରେ ନେଇଯାଅ, କମ୍ବଳ, ଆଉ ସେଠାରେ ଗୋଟେ ଛଣ କେଇ ବେଡ଼ା ଦେଇଦବ, 20 ଟଙ୍କା ନେଇ ଜମା କରିଦେ, ଇଏ ଛଣ ବିଛାଅ ଆଉ ନିଜ କମ୍ବଳ ବିଛାଅ ଆଉ ଶୋଇଯା। ଆଉ ଜ୍ଞାନ କଣ ଦବ 1 ଘଣ୍ଟା ଯାଏ? ଆଉ 40-45 ମିନିଟ ଇଆଡୁ ସିଆଡୁ କହିକି ସେ ନକଲି ଗୁରୁ ଯାଇ ବସିଲେ। ଶ୍ରଦ୍ଧାଳୁଙ୍କୁ କହିଲେ ହୋ ହଲ୍ଲା କର, ବଡ଼ ବଢିଆ ଜ୍ଞାନ ପାଇଲ। ଜ୍ଞାନର ତାକୁ କ ଅକ୍ଷର ମଧ୍ୟ ଜଣା ନାହିଁ। ଜ୍ଞାନ ତ ଏଇ ଦାସର ଗଳା ଶୁଖେଇ ଦିଏ, ଏଇ ଜ୍ଞାନରୁ ଅନ୍ତ ଆସିବ ନାହିଁ। ଆଉ ଆପଣଙ୍କ ପାଇଁ କେତେ ବ୍ୟବସ୍ଥା କରିଛି, ତଳେ ମ୍ୟାଟ୍ ବିଛେଇ ଦେଇଛି ଭଗବାନ, ଏ ଦାସର ଡ୍ୟୁଟି ଲଗେଇ ରଖିଛନ୍ତି ନିଜର ପିଲାମାନଙ୍କ ପାଇଁ। ତୁମେ କେତେ ପୁଣ୍ୟାତ୍ମା ଅଟ। ଆଉ ପୁଣି ଦେଇଛି ରେଜାଇ ଆଉ ଶିକା ଟଙ୍କା ଦେଶୀ ଘିଅ, ଆଉ ଆସ ଏବେ ଶୁଣ ମୋର ମହିମାକୁ। ଇଏ ହେଲେ ସେଇ ଦୟାଳୁ ପରମାତ୍ମା। ଆମେ ଖୋଜିଥିଲେ, ଆମେ ଖୋଜିଲେ ମିଳୁନଥିଲା, ଇଏ ଏଠାରେ ମଧ୍ୟ ଏତେ ସୁଖ ଦବ ଯଦି, ତେବେ ସେଠାରେ କହିହବନି କଣ କରିବ। ଯେବେ ଅନ୍ୟ ଲୋକରେ ଏତେ ସୁଖ ଦେଇପାରୁଛି ପରମାତ୍ମା, ପୁଣି ଦୁଧର ନଦୀ ବୁହାଇ ରଖିଛି, ଦେଶୀ ଘିଅର ବୁହାଇ ଦେଲେ। ଏଠାରେ କୌଣସି ଅନ୍ୟ ବସ୍ତୁର ପ୍ରୟୋଗ ହୁଏ ନାହିଁ, ସ୍ୱଦେଶୀ ଘିଅର ଦେଶୀ ଘିଅର ସବୁ ବ୍ୟବସ୍ଥା ବନୁଛି। ତେବେ ଏସବୁ ସତଲୋକରୁ ଆସୁଛି, ଏ ପୁଣ୍ୟାତ୍ମା ମାନେ ଏଠିକାର ନୁହଁ। ସେମାନେ କୁହନ୍ତି ଯେବେ ପରମାତ୍ମା କବୀର ଦେବଜୀ ଆସିଥିଲେ, ତାଙ୍କୁ ବହୁତ ଅସୁବିଧାରେ ପକେଇ ଦେଇଥିଲେ, ଆଉ 18 ଲକ୍ଷ ବ୍ୟକ୍ତିଙ୍କ ପାଇଁ ଚିଠି ଲେଖି ଦେଇଥିଲେ କବୀରଜୀ ପଙ୍ଗତ କରିବେ। ଆଉ କବୀରଜୀ ଝୁମ୍ପୁଡ଼ିରେ ରହୁଥିଲେ, ଭଗବାନଙ୍କ ଲୀଳା କରୁଥିଲେ। କହିଲେ ଭଗବାନଙ୍କୁ ଭଜ ମୋ ଭଳି, ପୁଣି ଦେଖିବ ପରମାତ୍ମାଙ୍କ ହାତ। 18 ଲକ୍ଷ ବ୍ୟକ୍ତିଙ୍କ ଆଗରେ ସନ୍ଧ୍ୟାକୁ ଅଟା ମଧ୍ୟ ଘରେ ନଥିଲା। ପରମାତ୍ମା ଲୀଳା ସେଠି ତ କବୀର ରୂପରେ ବସିଥିଲେ, ଗୋଟେ ଗରିବ ବ୍ୟକ୍ତି ରୂପରେ। ଆଉ ସତଲୋକକୁ ଗଲେ ସିଏ, ସେଠୁ ସେ 9 ଲକ୍ଷ ବଳଦଙ୍କ ଉପରେ ବନା ଦେଇଥିବା ସମସ୍ତ ଜିନିଷ ସତଲୋକରୁ ଆଣିଲେ ଗୋଟେ ସେକେଣ୍ଡରେ ଗରମା ଗରମ। ଆଉ ଭଣ୍ଡାରା ଲାଗିଲା 3 ଦିନ ଯାଏ, 18 ଲକ୍ଷ ବ୍ୟକ୍ତିଙ୍କ ପାଇଁ ଭଣ୍ଡାରା ଖୋଲିଦେଲେ ପରମାତ୍ମା। ଆଉ ଚିଠିରେ ଲେଖା ଥିଲା ଯେ କବୀର ଏକ ଅସର୍ପି ଦବ, ସୁନାର ଏକ ଚାଦର ଦବ, କମ୍ବଳ ତାହା ମଧ୍ୟ ସାଥିରେ ଦେଇଥିଲେ। ମାନେ ତାଙ୍କର ମୁହଁ ମୋଡ଼ିବା ପାଇଁ ଯିଏ ଭଗବାନ କବୀରଜୀଙ୍କୁ ନିଚା ଦେଖେଇବାକୁ ଚାହିଁଥିଲେ। ତେବେ
तो पुण्यात्माओं, तब कबीर जी ने कहा था, ये खाकी खंजूसपुर अनका नहीं सुमार। और दूसरा रूप केशव नाम धर के आगे थे एक व्यापारी का रूप बना के, गरीब दास केशव के अनका नहीं सुमार।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।